ବିହାରରେ ମାତିଛି ଜାପାନୀ ଜ୍ୱର। ବଡ଼ ଭୟଙ୍କର ଏ ଜ୍ୱର। ଏ ଜ୍ୱର ଖାଲି କରିଦେଉଛି ମାର କୋଳ। ଲିଚୁ ଫଳ ଜାପାନୀ ଜ୍ୱରର କାରଣ ବୋଲି କୁହାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଲିଚୁ ଓ ଜାପାନୀ ଜ୍ୱର। କରିବା ଷ୍ଟୁଡିଓ ଆଲୋଚନା ରହିଛି ଲିଚୁ ଏବଂ ଜାପାନୀ ଜ୍ୱର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ମାଙ୍କ ଖୋଳ ଖାଲି କରିଦେଇଛି ଏହି ଜାପାନୀ ଜ୍ୱର। ଏବଂ ଯେଭଳି ଭାବରେ ବିହାରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, 135ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେଲାଣି। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଅନ୍ୟପଟେ ରୋଗର କାରଣକୁ ନେଇ ସାମ୍ନାକୁ ଆସୁଛି ଅନେକ କଥା, ବିଭିନ୍ନ କଥା ସାମ୍ନାକୁ ଆସୁଛି। କେତେକ ଏହାକୁ 4Gର ପ୍ରଭାବ କହୁଥିବା ବେଳେ ଅନ୍ୟ କେତେକ କହୁଛନ୍ତି ଲିଚୁ ଫଳ ଖାଇବା ଯୋଗୁଁ ପିଲାମାନେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ତେବେ ଯେଉଁ ମୁଜାଫରପୁର ଏବଂ ଆଖପାଖ ଅଞ୍ଚଳରେ ଏହି ରୋଗ ବ୍ୟାପୁଛି, ସେ ସ୍ଥାନରେ ଯଦି ଦେଖିବା ଆମେ, ସେଠାରେ ପ୍ରଚୁର ମାତ୍ରାରେ ଲିଚୁ ଚାଷ କରାଯାଇଥାଏ। ଆହୁରି ମଧ୍ୟ କୁହାଯାଉଛି ଅପପୃଷ୍ଟି ମଧ୍ୟ ଗୋଟେ କାରଣ ହୋଇପାରେ, କାହିଁକିନା ଅପପୃଷ୍ଟିର ଶିକାର ହୋଇ ପିଲାମାନେ ଖାଲି ପେଟରେ ସେମାନେ ଲିଚୁ ଖାଆନ୍ତି, ଫଳରେ ତାହା ସେମାନଙ୍କ ଶରୀରରେ ବିଷକ୍ରିୟା ସୃଷ୍ଟି କରୁଛି ବୋଲି କୁହାଯାଉଛି। ତେବେ ଏ ଯାଏ ଏଥିରେ କୌଣସି ସ୍ପଷ୍ଟତା ଆସିପାରି ନାହିଁ, ତଥାପି ଏହାର ପ୍ରଚାର ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଲାନି। ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା କି ରାଜଧାନୀରେ ବର୍ତ୍ତମାନ ଲିଚୁ ଯେମିତି ଗାୟବ ହୋଇଯାଇଛି ଏବଂ 2 ଦିନ ପୂର୍ବରୁ ଭୁବନେଶ୍ୱର ମାର୍କେଟରେ ଆପଣ ଯେଉଁଠି ଦେଖୁଥିଲେ ଲିଚୁର ସମ୍ଭାର ଦେଖିବାକୁ ମିଳିଥିଲା। ହାଟ ବଜାର, ଫଳ ଦୋକାନରେ ପ୍ରଚୁର ପରିମାଣରେ, ରାସ୍ତା କଡ଼ରେ ପ୍ରଚୁର ପରିମାଣରେ ଲିଚୁ ବିକ୍ରି ହେଉଥିଲା। କିନ୍ତୁ ଏବେ କିନ୍ତୁ ପୁରାପୁରି ଲିଚୁ ଦେଖିବା କି ଗାୟବ ହୋଇଯାଇଛି। ତ ଏହାକୁ ନେଇକି ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ଯେଉଁ ଜାପାନୀ ଜ୍ୱର, ଆ ପଛର କାରଣ ଅପପୃଷ୍ଟି ରହିଛି ନା ପଛରେ ଲିଚୁ ରହିଛି? କାହିଁକି ନା 4 ବର୍ଷ ପରେ ପୁଣି କାହିଁକି ଫେରିଲା ଏହି ମହାମାରୀ? ଏବଂ ରୋଗ ଚିହ୍ନଟ, କାରଣ ନିରୂପଣ, ଦ୍ୱନ୍ଦ୍ୱ ଏବଂ କୁପୋଷଣ, ଆକୁ ନେଇକି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏସବୁ ସମସ୍ୟାକୁ ବର୍ତ୍ତମାନ ବଢ଼ାଇ ଦେଇଛି କି ଏ ସମ୍ପର୍କରେ ଆମେ ଷ୍ଟୁଡିଓ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ସେବା ମହାପାତ୍ର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ଡାକ୍ତର ସସ୍ମିତା ଦେବୀ ଅଗ୍ରୱାଲ ଅଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠୁ ଆଲୋଚନା ନିଶ୍ଚିତ ଭାବେ ଆରମ୍ଭ କରିବାକୁ ଚାହିଁବି। ବିହାରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଦୁଃଖଦ ପରିସ୍ଥିତି ଦେଖିବା କି ମା କୋଳରୁ ଛୁଆ ଯେଭଳି ଭାବରେ ମୃତ୍ୟୁ ହେଉଛି, ମା କୋଳ ପୁରାପୁରି ଖାଲି ହୋଇଯାଉଛି। ପାଖାପାଖି 135ରୁ ଅଧିକ ଛୁଆଙ୍କ ମୃତ୍ୟୁ ହେଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ଯେଉଁ ଜାପାନୀ ଜ୍ୱର କୁହାଯାଉଛି, ଇଏ ପଛରେ ଲିଚୁ ଆ ପଛରେ କାରଣ କି ନା ଆଉ କ'ଣ କାରଣ ଥାଇପାରେ ପଛରେ?
ଆମେ ସିଧା ଗୋଟେ କାରଣକୁ ନ ଯାଇକରି, ଜାପାନୀ ଜ୍ୱରଟା ଆମର ଆଜିର କଥା ନୁହଁ। ଏଇଟା ଏଇ ଜାପାନିଜ ଏନସେଫାଲାଇଟିସ୍ ପ୍ରଥମ କରି 1955 ମସିହାରେ ଏଇ ମୁଜାଫରପୁରରେ ଡିଟେକ୍ସନ୍ ହେଇଥିଲା। ତାପରେ ପରେ ମଧ୍ୟ ଅନଗୋଇଂ ପ୍ରୋସେସ୍ରେ ପ୍ରତିବର୍ଷ ମଧ୍ୟ ଆମର ଶହ ଶହ ସଂଖ୍ୟାରେ ସେଇ ଆମର ନର୍ଦର୍ନ ଇଣ୍ଡିଆରେ ଆମର ଦେଖାଯାଏ। ଅଧିକାଂଶ ସମୟରେ ଏଇଟାର ଅଧିକ ପ୍ରାଦୁର୍ଭାବ ଦେଖାଯାଉଛି ଆମର ୟୁପିରେ ଏବଂ ବିହାରରେ ମଧ୍ୟ। ତେଣୁ 2008ରୁ 2011 ମସିହା ଭିତରେ ଗୋଟେ ଷ୍ଟଡି କରାହେଇଥିଲା, ଯେଉଁଥିରେ କି 11,000 ଶିଶୁ ଏଥିରେ ଆକ୍ରାନ୍ତ ହୋଇଥିଲେ ଆଉ ସେଇ ଆକ୍ରାନ୍ତ ଭିତରୁ 6000 ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାକୁ ସବୁ ଦୃଷ୍ଟିରେ ରଖିକିରି ପ୍ରତିବର୍ଷ ଏହା ଉପରେ ମଧ୍ୟ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ଆର କାରଣ ଏ ପର୍ଯ୍ୟନ୍ତ ଯଦିଓ କେତେ ଗୁଡ଼ିଏ ଆପଣ ଯେମିତି କହିଲେ, ଆମର ଲୋ ନ୍ୟୁଟ୍ରିସନ୍, ଲୋ ଭାଇଟାଲିଟି, ଏନଭାୟରମେଣ୍ଟର ପ୍ରୋଗ୍ରାମ, ଆମର ସାନିଟେସନର ଅଭାବ, ଆମର ପିଲାମାନେ ରୁଗ୍ଣ ହେଉଛନ୍ତି, ତାଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ରହୁଛି, ତାଙ୍କର ପୁଷ୍ଟିହୀନତା, ଏ ସମସ୍ତ ଆ ଭିତରେ ଗୋଟେ ଗୋଟେ କାରଣ ହୋଇପାରେ। କାରଣ ଏଇସବୁ କାରଣରେ ଗୋଟେ ରୋଗ ସାଙ୍ଗେ ସାଙ୍ଗେ ଜଣକୁ ଆକ୍ରାନ୍ତ କରିବ। ତେଣୁ ଜାପାନିଜ ଏନସେଫାଲାଇଟିସ୍ ହେଉଛି ଗୋଟେ ଭାଇରସ୍, ଯେଉଁଟା ଆମେ କହୁଛେ ଅଣୁ ବୀଜାଣୁ ବୋଲି କହିପାରିବା। ଭାଇରସଟା ସମସ୍ତେ ବର୍ତ୍ତମାନ ଓଡ଼ିଆରେ ଜାଣିଲେଣି, ଭାଇରସ୍ ଜନିତ ରୋଗ। ଆଉ ଏଇ ଭାଇରସଟା ମଧ୍ୟ ଡିଟେକ୍ସନ୍ ହେଇସାରିଛି ଲାବୋରେଟୋରୀରେ। ସେମାନେ କହିଛନ୍ତି ଯେ ଏଇଟା ହେଉଛି ଫ୍ଲାଭି ଭାଇରସ୍। ଏଇ ଫ୍ଲାଭି ଭାଇରସ୍ ଯେଉଁଟାକି ତାର ଏଜେଣ୍ଟ ହେଉଛନ୍ତି ଆମର ଗୋଟେ ଏମିତି ମ୍ୟାଲେରିଆ ଯେମିତି ହେଉଛି ଆଉ ଫାଇଲେରିଆ ଯେମିତି ହେଉଛି ଆନୋଫିଲିସ୍ କ୍ୟୁଲେକ୍ସ ମଶାରେ, ସେମିତି କ୍ୟୁଲେକ୍ସଟା ଗୋଟେ ସ୍ପେସିସ୍ ଭେରାଇଟିର ଗୋଟେ ମଶା ଏଇଟାକୁ ଟ୍ରାନ୍ସମିଟ୍ କରୁଛି। ଏଇଟା କେବଳ ଗୋଟେ ଦେଖାଯାଉଛି ଯେ ଏଇ ଜୁନ୍ ଠାରୁ ନଭେମ୍ବର ଭିତରେ ସେଇ ସମୟରେ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଉଛି, ସେତିକିବେଳେ ହେଉଛି। ଏପରିକି 2017 ମସିହାରେ ଗୋରଖପୁର ଡାକ୍ତରଖାନାରେ ମଧ୍ୟ 175, 155 ଜଣ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ୟା ଉପରେ ଭାରତବର୍ଷ, ପୃଥିବୀର ମଧ୍ୟ ଜାତି, ଆମର ଯେଉଁ ହେଉଛି ଆମ ସ୍ୱାସ୍ଥ୍ୟ ସଂସ୍ଥା ୟୁନିସେଫ୍, ସମସ୍ତେ ଆ ଭିତରେ ସଜାଗ ଅଛନ୍ତି। ତା ଉପରେ ମଧ୍ୟ ଆଲୋଚନା ହେଉଛି। ସେମାନଙ୍କ ସିରମ୍, CSF ଏଗୁଡ଼ାକ ନେଇକରି ମଧ୍ୟ ପରୀକ୍ଷା ନିରୀକ୍ଷା ହେଇସାରିଲାଣି। କିନ୍ତୁ ଯେଉଁ ପ୍ରଶ୍ନଟି ପଚାରିଲେ, ଲିଚୁ ଆ ପାଇଁ ରେସ୍ପନ୍ସିବୁଲ୍, ଏଇଟାକୁ 100ରେ 100% ଆମେ କହିପାରିବା ନାହିଁ। କିନ୍ତୁ ଏଇଟା ମଧ୍ୟ ରେସ୍ପନ୍ସିବୁଲ୍ କେବଳ ସେଇ ଅଞ୍ଚଳରେ, କାରଣ ଆମର ଓଡ଼ିଶାରେ ଲିଚୁ ସମସ୍ତେ ଆମେ ବର୍ଷ ବର୍ଷ ଧରି ଖାଉଛେ, କାହାର ତ ଏନସେଫାଲାଇଟିସ୍ କେଉଁ ଛୁଆମାନଙ୍କର ହେଇନି। ଅବଶ୍ୟ ଆମେ କହିପାରିବା ଯେ ଛୁଆମାନଙ୍କ ପାଟି ପର୍ଯ୍ୟନ୍ତ ଲିଚୁ କୋଳିଟା ହୁଏତ ଆସିପାରୁନଥିବ।
ଆଜ୍ଞା, ଟିକେ ସସ୍ମିତା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଏଇ ଯୋଉ କୁହାଯାଉଛି ଜାପାନୀ ଜ୍ୱର AES ଅନେକ ଶତାଧିକ ପିଲାଙ୍କ ଜୀବନ ନେଲାଣି, ନିହାତି ଭାବରେ ଦୁଃଖଦ ଗୋଟେ ପରିସ୍ଥିତି ଦେଖିବାକୁ ମିଳୁଛି ବିହାରରେ। ତ ଆପଣ ଭାବୁଛନ୍ତି ୟାର କ'ଣ ପ୍ରକୃତରେ ସିମ୍ପଟମ୍ସ ରହିଛି ଏବଂ ଲିଚୁ ସହିତ ଆର କିଛି ସମ୍ପର୍କ ରହିଛି କି ଜାପାନୀ ଜ୍ୱରର?
ନ୍ୟୁଜ୍ 18ର ସମସ୍ତ ଦର୍ଶକଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବର୍ଣ୍ଣିଂ ଟପିକ୍ ଏବେ ଅଛି ଆମର। ଆକ୍ୟୁଟ୍ ଏନସେଫାଲାଇଟିସ୍ ଯେଉଁଟା ଆମେ କହୁଛୁ, ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍, ଏଇଟା ଆକ୍ଚୁଆଲି ମୁଖ୍ୟତଃ ଚାରିଟା କାରଣରୁ ହେଇଥାଏ। ଗୋଟେ ହେଲା ଆମର ଭାଇରାଲ ଇନଫେକ୍ସନ୍, ସେକେଣ୍ଡ ହେଲା ଆମର କିଛି ରିକେଟ୍ସିଆଲ ଇନଫେକ୍ସନ୍, ଥାର୍ଡ଼ ହେଲା ମ୍ୟାଲେରିଆଲ ଇନଫେକ୍ସନ୍ ଆଣ୍ଡ ସମଟାଇମ୍ସ କିଛି ବ୍ୟାକ୍ଟେରିଆଲ, ଯେଉଁଟାକି ଜୀବାଣୁ ଇନଫେକ୍ସନ୍ ଦ୍ୱାରା ହେଇଥାଏ। ତ ମୋଷ୍ଟ କମନ୍ କଜ୍ ଅଫ୍ ଯେଉଁ acute encephalitis syndrome or acute encephalitis, ଯେମିତି ସେବା ମ୍ୟାଡ଼ାମ୍ କହିଲେ, is mainly due to the viral infection, ଯେଉଁଟାକୁ ଆମେ କହୁଛୁ ଭୂତାଣୁ ଦ୍ୱାରା ଆକ୍ରମିତ ହେବା ଦ୍ୱାରାରୁ ଏନସେଫାଲାଇଟିସ୍ଟା ହେଇଥାଏ ମୁଖ୍ୟତଃ। ଆଜିକାଲି ଯେଉଁ ଲିଚୁର ପ୍ରଭାବ ଆମେ ଦେଖିବାକୁ ପାଉଛୁ, ବିହାରରୁ ଯେଉଁ ଆସୁଛି, ସେଇଟା ଆକ୍ଚୁଆଲି ଲିଚୁରେ ଗୋଟେ ପ୍ରକାର ଟକ୍ସିନ୍ ଅଛି, ଯେଉଁଟାକୁ ଆମେ କହୁଛୁ MCPG, methylene cyclopropylene glycine। ସେଇଟା କ'ଣ କରୁଛି, ଯେଉଁ ଛୁଆମାନେ ୟୁଜୁଆଲି ମାଲନରିସ୍ଡ ଅଛନ୍ତି, ସେଇ ଯେଉଁ ପାର୍ଟିକୁଲାର ଟକ୍ସିନ୍ଟା ପ୍ରେଜେଣ୍ଟ ଅଛି concentrated amount inside the seed, ମାନେ ସିଡ୍ ଭିତରେ ଅଛି, ଇଭେନ୍ ତାର ଫ୍ଲେସ୍ରେ ବି ଅଛି। ଯେଉଁ ଟକ୍ସିନ୍ଟା ତା ଭିତରେ ପ୍ରେଜେଣ୍ଟ ଅଛି, ସେଇଟା କ'ଣ କରୁଛି, ମାଲନରିସ୍ ଚିଲଡ୍ରେନ୍କୁ ପାର୍ଟିକୁଲାରଲି ହାଇପୋଗ୍ଲାଇସିମିଆ କରିଦେଉଛି। ମାନେ ମାଲନରିସ୍ ଚିଲଡ୍ରେନ୍ର ମୁଖ୍ୟତଃ ସେମାନେ ମାନେ ଇନଫେକ୍ଟ, ମାନେ ଟକ୍ସିନ୍ ଆଗରୁ, ଲିଚି ଖାଇବା ପୂର୍ବରୁ ହିଁ ସେମାନେ ହାଇପୋଗ୍ଲାଇସମିକ୍ ଥାଆନ୍ତି because of malnutrition, okay? And ଯେତେବେଳେ ସେମାନେ ଲିଚି ଖାଇଲେ, ଲିଚି ଖାଇବା କାରଣରୁ ସେଇ ଟକ୍ସିନ୍ଟା ତାଙ୍କୁ ମାନେ ସଡନ୍ ଅନସେଟ୍ ଅଫ୍ ହାଇପୋଗ୍ଲାଇସିମିଆ କରିଦେଉଛି, ଯେଉଁଟାକି ସେମାନେ ଏନସେଫାଲାଇଟିସ୍ ଲାଇକ୍ ପ୍ରେଜେଣ୍ଟେସନ୍ କରିକି ଆସୁଛନ୍ତି, ହେଲା। ତାମାନେ ସେମାନେ sudden onset of loss of consciousness and sudden onset of
ତାହେଲେ ଅର୍ଥାତ୍ ଆମକୁ ବୁଝିବାକୁ ପଡିବ, ଯୋଉ ଅଞ୍ଚଳରେ, କାହିଁକି ନା ଯୋଉ ଅଞ୍ଚଳରେ ବ୍ୟାପୁଛି ଏଇ ରୋଗରେ ଅନେକ ଶିଶୁଙ୍କ ଜୀବନ ଗଲାଣି, ସେଇ ଅଞ୍ଚଳରେ ଦେଖିବା କି ଅନେକ ଲୋକ ହଉଛନ୍ତି ଗରିବ ଶ୍ରେଣୀର ପିଲାମାନେ, ଖାଇବାକୁ ପାଉନାହାନ୍ତି, ଅପପୁଷ୍ଟିର ଶିକାର ହଉଛନ୍ତି। ସେମାନଙ୍କୁ ମର୍ଣ୍ଣିଂରେ କି ସକାଳେ ଦେଖିବା କି କୌଣସି ଖାଇବା ମିଳୁନି, ସେମାନଙ୍କ ବାଡ଼ିରେ ଯୋଉ ଲିଚୁ ଫଳୁଛି ସେମାନେ ତାକୁ ଖାଉଛନ୍ତି, ବୋଧେ ଅପପୁଷ୍ଟିର ଶିକାର ହଉଛନ୍ତି ଏବଂ ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା।
ବାସ୍, that is the ମୁଖ୍ୟ, ମାନେ that is the main reason. ଇଏ ନର୍ମାଲି ହେଲ୍ଦି ଚିଲଡ୍ରେନ୍ ଯଦି ଲିଚି ଖାଇବେ, ସେମାନେ କେବେ ବି ଏଇ ଏନସେଫାଲାଇଟିସ୍ର ଫିଚର୍ସ ବିଲକୁଲ ସେମାନଙ୍କ ଦେହରେ ଦେଖାଯିବନି। A unhealthy child and that too a malnourished child ଯଦି ସେ ଲିଚି ଖାଇଲା, this toxin, ଏ ଯେଉଁଟା ମୁଁ କହିଲି MCPG toxin ଯେଉଁଟା ପ୍ରେଜେଣ୍ଟ ଅଛି ଲିଚିରେ, ସେଇଟା ସଡନ୍ ହାଇପୋଗ୍ଲାଇସିମିଆ କରିଦେଉଛି ଏବଂ ସଡନ୍ ହାଇପୋଗ୍ଲାଇସିମିଆ ଦ୍ୱାରା ସେମାନେ ଲସ୍ ଅଫ୍ କନସିୟସନେସ୍ ଆଣ୍ଡ ଯେଉଁ ଫିଟ୍ସ ଆମେ କହୁଛୁ, ସିଜର କିମ୍ବା ବାତ ଯେଉଁଟା ଆମେ କହୁଛୁ, ତାର ଲକ୍ଷଣ ନେଇକି ଆସୁଛନ୍ତି।
କେତେ ଘାତକ ମ୍ୟାଡାମ?
ଏଇ ଟକ୍ସିନଟା ବହୁତ ଘାତକ ଆକ୍ଚୁଆଲି ଇନ୍ ମାଲନରିସ୍ ଚିଲଡ୍ରେନ୍, ଇନ୍ କୁପୋଷଣ ଛୁଆମାନଙ୍କୁ ହିଁ ଇଏ ଆଫେକ୍ଟ କରେ। ନର୍ମାଲ ହେଲ୍ଦି ଚିଲଡ୍ରେନ୍କୁ ଏଇଟା ବିଲକୁଲ ଆଫେକ୍ଟ କରିବନି, because normal healthy children are ମାନେ ସେମାନଙ୍କର କୌଣସି ପ୍ରକାର ହାଇପୋଗ୍ଲାଇସିମିଆ ନଥାଏ। କୁପୋଷଣ ଛୁଆମାନଙ୍କର ହାଇପୋଗ୍ଲାଇସିମିଆ ଥାଏ। ହାଇପୋଗ୍ଲାଇସିମିଆ ଉପରେ ଯେତେବେଳେ ସେମାନେ ଲିଚି ଖାଇଲେ, ଏଇ ଟକ୍ସିନଟା ପାର୍ଟିକୁଲାରଲି ହାଇପୋଗ୍ଲାଇସିମିଆକୁ ଆଗ୍ରାଭେଟ୍ କରିଦିଏ। ସେଇଥିପାଇଁ ଓନ୍ଲି ଇନ୍ ମାଲନରିସ୍ ଚିଲଡ୍ରେନ୍ ଆମେ ୟାର ସାଇନ୍ ଆଣ୍ଡ ସିମ୍ପଟମ୍ ପାଉଛୁ। ନର୍ମାଲ ହେଲ୍ଦି ଚିଲଡ୍ରେନ୍ କିଛି ବି ସିମ୍ପଟମ୍ସ ଅଫ୍ ଏନସେଫାଲାଇଟିସ୍ ଡେଭଲପ୍ କରିବେ ନାହିଁ।
ସେବା ମ୍ୟାଡ଼ାମ, ପ୍ରକୃତରେ ଆର ପ୍ରକୃତ ସିମ୍ପଟମ୍ସ କ'ଣ ରହିଛି? କାହିଁକି ନା ଯେତେବେଳେ ଏତେ ପିଲାଙ୍କ ଡେଥ୍ ହେଲାଣି, ମୃତ୍ୟୁ ହେଲାଣି, ତ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା। ବର୍ତ୍ତମାନ ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଯଦି ଏ ରୋଗ କାହାକୁ ହେଉଛି, ଛୋଟ ପିଲାଙ୍କୁ, ତାର ଲକ୍ଷଣ ସବୁ କ'ଣ ପ୍ରାଥମିକ ଭାବରେ ପ୍ରକାଶ ପାଇଥାଏ?
ଆଜ୍ଞା ଶୁଣନ୍ତୁ, ଏଠି ଦୁଇଟା ଜିନିଷ ଆମର ହେଲା। ଯେଉଁଟା କହିଲେ ମ୍ୟାଡ଼ାମ୍, MCPG ଗୋଟେ ରହୁଛି, ଆଉ ଗୋଟେ ହେଉଛି ହାଇପୋଗ୍ଲାଇସିନ୍ ଏ। ଏ ଦୁଇଟା ହେଉଛି ଗୋଟେ ଆଲକାଲଏଡ୍, ଯେଉଁଟାକି ଭାରି ତିକ୍ତ, ଆମେ ଓଡ଼ିଆରେ କହିବା ତିକ୍ତ, ନହେଲେ ଭାରି ଟକ୍ସିକ୍। ଆମେ ଯଦି କହିବା ଏଇଟା ଛୁଆଙ୍କ ପାଇଁ ଟକ୍ସିକ୍, ବଡ଼ମାନଙ୍କ ପାଇଁ ଏଇଟା ଟକ୍ସିକ୍। ସେଇ ସ୍ଥାନରେ ଯେଉଁଟା ହେଉଛି, ଏଇଟା ବାରମ୍ବାର ହେଉଛି, ତାକୁ ସେମାନେ ଚୁମକି ଫିଭର ମଧ୍ୟ କହୁଛନ୍ତି। ଏଠି ମଧ୍ୟ ଆପଣ ଜାଣିଥିବେ। ତାମାନେ ଏଇଟା ଜ୍ୱରଟା ହଉ କି ନ ହଉ, ପିଲା ଖାଲି ଚମକିବା ଆରମ୍ଭ କରିବ, ତାପରେ ତାର କୋମାକୁ ଚାଲିଯିବ କି ଅନ୍ୟ କୌଣସି ଚାଲିଯିବ, ୱିଥ୍ ଇନ୍ the hours, କିଛି ଘଣ୍ଟା ଭିତରେ ପିଲା ଶେଷ ହେଇଯିବ। ଏଇଟା ହେଉଛି 10 ବର୍ଷରୁ କମ୍ ପିଲାଙ୍କର ଶୀଘ୍ର ଶୀଘ୍ର ସେମାନେ ନଷ୍ଟ ହେଇଯାଆନ୍ତି, ଆଉ 10ରୁ 5 ବର୍ଷ, 15 ବର୍ଷ ଭିତରେ ପିଲାମାନେ ହୁଏତ ସେଇଟାକୁ ସଷ୍ଟେନ୍ କରିପାରନ୍ତି ୱିଥ୍ ଚିକିତ୍ସା। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥାରେ ହେଉଛି ଯେ ଏଇଟା ମିକ୍ସଡ ଗୋଟେ ସିଣ୍ଡ୍ରୋମ୍ କୁହାହେଉଛି। ସିଣ୍ଡ୍ରୋମ୍ କହିଲେ କେତେ ଗୁଡ଼ିଏ ମିଶିକିରି ଯଦି କିଛି ସିମ୍ପଟମ୍ ରହୁଛି, ଆମେ ତାକୁ ସିଣ୍ଡ୍ରୋମ୍ ବୋଲି ଆଖ୍ୟା ଦେଇଥାଉ। ତେଣୁକରି ଜାପାନିଜ୍ ଏନସେଫାଲାଇଟିସ୍ ରହୁଛି, ତା ସାଙ୍ଗରେ ବା ଲିଚି ମଧ୍ୟ ରହୁଛି। ଏଇ ଲିଚିର କାରଣ ହେଉଛି ଟକ୍ସିନ୍ଟା ପିଲାଙ୍କ ପାଟି ପର୍ଯ୍ୟନ୍ତ ଆସିଲା କାହିଁକି? ଯେଉଁଟାକି କହିଲେ ଆମର ମିସେସ୍ ଅଗ୍ରୱାଲା କହିଲେ ଯେ ପିଲାମାନେ ଲୋ ଭାଇଟାଲିଟି କଣ୍ଡିସନରେ ମଧ୍ୟ ରହିଛନ୍ତି, ସେମାନଙ୍କ ହାଇପୋଗ୍ଲାଇସିମିଆ ଅଛି। ଆଉ ହାଇପୋଗ୍ଲାଇସିନ୍ ଏ ଯେଉଁଟା ଯଦି ସେମାନଙ୍କ ପାଟିକୁ ଗଲା ଚୁଷିଲା ବେଳେ, ସେମାନେ ତ ଲିଚୁ ଏମିତି ଖୋଡ଼ିକିରି ଖାଇ ହାତ ଧୋଉନାହାନ୍ତି। ତାଙ୍କର କୌଣସି ଏ ପ୍ରକାର ଯେଉଁ ଆମର ହେଲ୍ଦି ହ୍ୟାବିଟ୍ କିଛି ସେ ପିଲାମାନଙ୍କ ପାଖରେ ଆମେ ଶିଖେଇ ପାରିନେ। ଯେଉଁ ପିଲାମାନେ ଆଫେକ୍ଟେଡ଼ ହେଉଛନ୍ତି, ଡାଟା ମଧ୍ୟ କହୁଛି ଯେ ସେମାନେ SC, ST ଏବଂ ଭାରି ଗରିବ ଶ୍ରେଣୀର ପିଲା, ଯେଉଁମାନଙ୍କର ଭଲ ଲୋ ଇକୋନୋମିକ୍ ଷ୍ଟାଟସ୍ର ପିଲାମାନେ ରହୁଛନ୍ତି। ତାଙ୍କର ଘର ଦ୍ୱାର ମଧ୍ୟ ଏମିତି କିଛି ଭଲ ଘର ଦ୍ୱାର ନାହିଁ, ଭାରି ଗରିବ। ତେଣୁକରି ଏଇ ଖରା ଯେଉଁ ସମୟରେ ହେଉଛି, ଖୁବ୍ ବହୁତ ଜୋରରେ ଯେଉଁ ଖରା ହେଉଛି, ସେମାନେ ହଁ, ସେଇ କଥା କହୁଛି।
ମ୍ୟାଡ଼ାମ, ଆମେ କହିପାରିବା କି ବିହାରରେ ଯୋଉ ଅଂଶୁଘାତ
ବିହାର ଅଂଶୁଘାତ ପାଇଁ ସେମାନେ ଆସିକିରି ଗଛ ତଳକୁ ପଳେଇ ଆସନ୍ତି ଛାଇ ଜାଗାକୁ। ଆଉ ସେ ଛାଇ ଜାଗାରେ ଆସିଲା ବେଳେ ଲିଚୁ ଗୁଡ଼ା ଯେଉଁ ତଳେ ପଡ଼ିଥାଏ, ସେମାନେ ତ ତୋଳିକିରି ଖାଇବାର ତାଙ୍କର ନାହିଁ, କାପାସିଟି ନାହିଁ। ତାଙ୍କୁ ଆଭଏଡ଼ କରିବାକୁ ଲୋକ ଜଗିଛନ୍ତି। ତଳେ ଯାହା ଯାହା ପଡ଼ିଥାଏ, ରଟନ୍ ହେଇଥାଏ କି ଅତି ପାଚି ହେଇଥାଏ, ସେମାନେ ହାତ ଫାତ ନ ଧୋଇକି ତାକୁ ଗୋଟେଇକିରି, ଆମେ ଯଦି ପିଲାଦିନେ ଜାମୁ କୋଳି ଖାଉଥିଲୁ, ସେମିତି ସେମାନେ ସେ କୋଳିଟାକୁ ଚୁଷି ଚୁଷି ଖାଇଦିଅନ୍ତି। ଖାଇଦେଲା ପରେ ଏଇ ପ୍ରକାର ରୋଗ ତାଙ୍କୁ ଆକ୍ରାନ୍ତ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଠି ମଧ୍ୟ ଯେଉଁମାନେ ଆମର ନ୍ୟାସନାଲ ଭେକ୍ଟର ବର୍ନ ଡିଜିଜ୍ର ଯେଉଁ ଟିମ୍ ଯାଇକି ସେଠି ଷ୍ଟଡି କରିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ ହାତ ଧୋଉନାହାନ୍ତି, ଆଉ ସେ ଜାଗାରେ ମଧ୍ୟ ଝାଡ଼ା ଫାଡ଼ା ସବୁ ସେମାନେ ଫେରିଥାନ୍ତି। ସେଇଟା ହୁଏତ କଣ୍ଟାମିନେଟେଡ୍ ସଏଲ୍ ରେ ଏଇ ଲିଚୁ ପଡ଼ିଲା ପରେ ସେମାନେ
ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପିଲାମାନେ
ରୋଗାକ୍ରାନ୍ତ ସେମାନେ ହେଇଯାଆନ୍ତି। ତାପରେ ତାଙ୍କର ଏନସେଫାଲାଇଟିସଟା ଡେଭଲପ୍ କରୁଛି। ଏସବୁ କିଛି ବିଜାର ସିମ୍ପଟମ୍ସ, ବିଭିନ୍ନ ପ୍ରକାର କାରଣ ଏଣ୍ଟାଙ୍ଗଲ ହେଇକି ସେ ପିଲାମାନଙ୍କୁ ଏମିତି ନଷ୍ଟ କରିଦେଉଛି। ଆର ମଧ୍ୟ ସେମାନେ ରିମେଡି କରି ଚେଷ୍ଟା କଲେଣି, ଚେଷ୍ଟା କଲେଣି କ'ଣ ଚାଲିଛି। ଏଇଟା ତ ଆଜିର କଥା ନୁହଁ, 1955 ମସିହାରୁ ଏଇଟା ଆରମ୍ଭ ହେଲାଣି ସେ ଚୁମକି ଫିଭର। ସେମାନେ ଲୋକମାନେ ସାଧାରଣତଃ ତାଙ୍କର ଗ୍ରାମାଞ୍ଚଳ ଲୋକମାନେ ଜାଣନ୍ତି ଯେ ଚୁମକି ଫିଭର ହେଇଗଲା, ଆଉ ପିଲାଟା ମୋର ବଞ୍ଚିବନି। ତେଣୁକରି ଏଇ ପିଲାମାନେ ଯେଉଁ ରହୁଛନ୍ତି, ଆଡ଼ମିସନ୍ ହେଉଛନ୍ତି କି ଆଫେକ୍ଟେଡ଼ ହେଉଛନ୍ତି, ବର୍ତ୍ତମାନ ତ ଡାକ୍ତରଖାନା କିଛି କିଛି ହେଇଗଲାଣି। ଏଇ ପିଲାମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି ଆଉ ନଷ୍ଟ ମଧ୍ୟ ହେଇଯାଉଛନ୍ତି। ସେଇଟା ହେଉଛି ଗୋଟେ କନସର୍ନ। ଆଉ ଏଇଟା ପ୍ରତି ବର୍ଷ ମଧ୍ୟ ହେଉଛି। 2017 ମସିହାରେ ଯେଉଁଟା ହେଇଥିଲା, ସେ 2017 ମସିହାକୁ ଯଦି ଆମେ ଆକଳନ କରିକିରି ଦେଖିବା ଯେ ସେତେବେଳେ ମଧ୍ୟ ସେମାନେ କଲଚର କରିକିରି ଜାପାନିଜ ଏନସେଫାଲାଇଟିସ୍ ଭାଇରସଟାକୁ ପାଇଥିଲେ, ଯେଉଁଟାକି ମୁଁ କହୁଥିଲି କିଛି ସମୟ ତଳେ। ସେଇଟା ହେଉଛି ଆମର ଯେ ଏଇ ମ୍ୟାଲେରିଆ ଯେମିତି ମଶା କାମୁଡ଼ା ଦ୍ୱାରା ବ୍ୟାପୁଛି।
ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ମସ୍ତିଷ୍କରେ କାର୍ଯ୍ୟକାରିତାରେ ବାଧା ସୃଷ୍ଟି କରିପାରେ କି? ଏ ସମ୍ପର୍କରେ ଜାଣିବା, ଆପଣଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବି। ପ୍ରକୃତରେ ମସ୍ତିଷ୍କ ଉପରେ, ବ୍ରେନ୍ ଉପରେ କ'ଣ ଏହାର ପ୍ରଭାବ ପଡ଼ିଥାଏ? ଏଇ ଯଦି ଏଇ ଜାପାନୀ ଜ୍ୱର ଏଇଏସ୍ ହେଉଛି, ତ ବର୍ତ୍ତମାନ ବ୍ରହ୍ମପୁରରେ ଆଜ୍ଞା ଟିକେ ବ୍ରହ୍ମପୁରରେ, ଭୁବନେଶ୍ୱରରେ ଦେଖିବା କି ଲିଚୁ ମାର୍କେଟ ପୁରାପୁରି ଲିଚୁ ପୁରାପୁରି ଗାୟବ ହେଇଗଲାଣି ଲିଚୁ ବିଭିନ୍ନ ଫଳ ମାର୍କେଟରୁ।
ପୁରା ତ
ତ ବ୍ରହ୍ମପୁର ଲିଚୁ ମାର୍କେଟରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଦେଖିବା କି ରାଜଧାନୀର ଫଳ ମାର୍କେଟରେ ଲିଚୁ ପୁରାପୁରି ଗାୟବ। ତେବେ ବ୍ରହ୍ମପୁରରେ ଆପଣ କିଭଳି ଦେଖୁଛନ୍ତି ମାର୍କେଟରେ ଲିଚୁ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ଲିଚୁକୁ ନେଇକି ବର୍ତ୍ତମାନ ଯେଉଁ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ବିହାରରେ ଏତେ ପିଲାଙ୍କ ମୃତ୍ୟୁ ହେଲାଣି, ତ ଲିଚୁ ଖାଇବାକୁ ଗୋଟେ ଡରୁଛନ୍ତି ଲୋକମାନେ, କ'ଣ କହୁଛନ୍ତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ବିଜିପୁର ଫଳ ମାର୍କେଟରେ ଅଛୁ, ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଫଳ ମାର୍କେଟ ମଧ୍ୟ।
ଆପଣ ସିଧାସଳଖ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଠାରେ ଲମ୍ବା ଲାଇନରେ ମଧ୍ୟ ଫଳ ଦୋକାନ ସବୁ ଅଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବ୍ରହ୍ମପୁର ସହରରେ ପୂର୍ବରୁ ଅନେକ ଲିଚୁ ଯଦିଓ ପ୍ରଚୁର ପରିମାଣରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କୌଣସି ଜାଗାରେ ଲିଚୁ ସମ୍ପୂର୍ଣ୍ଣ ଭାବେ ଉଭା ନେଇଯାଇଛି। ଲିଚୁ ହଠାତ୍ କୁଆଡ଼େ ଉଭା ନେଲା, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ସନ୍ଦିହାନ। କାରଣ ବିହାରରେ ଯେଉଁ ଘଟଣା ଘଟିଛି, ତା ସହିତ ଯେହେତୁ ଲୋକମାନେ ବାରମ୍ବାର ପ୍ରଶ୍ନ ମଧ୍ୟ କଲେ, ସେଥିପାଇଁ ବ୍ୟବସାୟୀମାନେ ମଧ୍ୟ ଲିଚୁ ରଖିବା ପାଇଁ ମଧ୍ୟ ସେମାନେ ଆଶଙ୍କା ସୃଷ୍ଟି କଲେ। ଆମେ ତ ଅଛନ୍ତି, ଫଳ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଲିଚୁ ହଠାତ୍ କୁଆଡ଼େ ଉଭା ନେଲା?
ସାର୍, ସିଜନ୍ ସରିଲା ସାର୍, ସେଟା ସିଜନ୍ ସରିଯିବାରୁ ବନ୍ଦ କରାହେଲା।
ଲିଚୁ କୁଆଡ଼େ ହଠାତ୍ ଉଭା ନେଇ?
ତାପରେ ସେ ଯେଉଁ ବିହାର ଯେଉଁ ଲୋକ ଯାହା ମରିଗଲେ, ସେଥିପାଇଁ ହେଲେ ବ୍ୟାନ୍ ସବୁ କରାହେଲା।
ପ୍ରଚୁର ଆସିଥିଲା କିନ୍ତୁ?
ଆସିଥିଲା, ପ୍ରଚୁର ଆସିଥିଲା। ବଲାଙ୍ଗୀର, ସମ୍ବଲପୁର, ଆପଣଙ୍କର ମୁନିଗୁଡ଼ା ସବୁ ଆସିଥିଲା, ଆଉ ୱେଷ୍ଟବେଙ୍ଗଲ ବି ଆସିଥିଲା।
କିନ୍ତୁ ଲୋକଙ୍କର ପ୍ରଶ୍ନ କିଛି ରହୁଥିଲା ଏ ଯୋଉ
ନାଇଁ, ଏବେ ଲାଷ୍ଟ ଆଡ଼ୁ ଆର୍ଗୁମେଣ୍ଟ ସବୁ କଲେ, ଏ ଜିନିଷ ଖରାପ ବାହାରିଲା ବୋଲିକି, ଆଉ ଆମେ ବି ବନ୍ଦ କରିଦେଲୁ, ଜିନିଷ ଆସିନି।
କଣ କିଛି କଲର ଫଲର ଦିଆଯାଉଥିଲା?
ଲୋକ କହୁଛନ୍ତି ସାର୍, କଲର୍ କିଛି ନାହିଁ, ସେଟା ନ୍ୟାଚୁରାଲ କଲର୍ ସେମିତିଆ ରହେ, ଆଉ ସେମିତି କିଛି ଇଏ ନାହିଁ ସାର୍, କଲର୍ କିଛି ନାହିଁ। ଲୋକ
କଣ କହିବେ ଭାଇ, ବର୍ତ୍ତମାନ ଲିଚୁ ବର୍ତ୍ତମାନ ମାର୍କେଟରୁ ପୁରା ସମ୍ପୂର୍ଣ୍ଣ ଭାବେ ଉଭା ନେଇଗଲା?
ସେ ଲିଚୁ ମାନେ ଯେଉଁ ବିହାରରେ କେତେ ଲୋକ, କେତେ ପିଲା ମରିଗଲେ, ସେ ସକାଶେ ଲିଚୁ ଆସିବାର ଟିକେ କମିଗଲା ଏ ମାର୍କେଟକୁ। ଆଉ ଯେଉଁ କଲର୍ ଦେବା କହୁଛନ୍ତି, ଆମର ଓଡ଼ିଶା ମାଲ କଲର୍ ଆସିବନି, ସେ ଟିକେ ହ୍ୱାଇଟ୍ ଆଗ ଆସିବ। ବିହାର, କାଲକାଟା ମାଲ ପୁରା କଲର୍ ମାଲ ଆସୁଛି, ଆଉ ସାଇଜ୍ ବି ଟିକେ ବଡ଼ ଆସିବ। ଆଉ ଆମର ଏଠି କଳିଙ୍ଗା ଘାଟି ଉପରେ ଗୋଟେ ମାଲ ଆସୁଛି, କୋରାପୁଟରୁ ଆସୁଛି, ଟିକେ ଛୋଟ ସାଇଜ୍ ରହିବ ଆଉ କଲର୍ ଟିକେ କମ୍ ରହିବ।
ବ୍ରହ୍ମପୁର ଆସିଥିଲା ନା ନାହିଁ?
ବ୍ରହ୍ମପୁରରୁ ଆସୁଛି ସେଇଟା, ଯେଉଁଟା କି ବିହାର ମାଲ ଆସୁଥିଲା ଥରେ ଦୁଇଥର ଆସିବାର। ପ୍ରଥମେ ମୋତେ ନୂଆ ନୂଆରେ ଆମର କଳିଙ୍ଗା ଘାଟି ମାଲ ଆସିବାର।
ନିଶ୍ଚିତ ଭାବେ ଯଦି ବ୍ୟବସାୟୀ ଜଣେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ବିହାରରୁ ଯେଉଁ ଲିଚୁ ଆସୁଥିଲା ବ୍ରହ୍ମପୁରକୁ, ସେଥିରେ ମଧ୍ୟ ଯେଉଁ ମିଲାବଟ ବା ରଙ୍ଗ ଦିଆ ଲିଚୁ ଆସୁଥିଲା, ଯାହାକି ରାସାୟନିକ ଦ୍ରବ୍ୟ, ଯାହାକି ଲୋକ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କମାନେ ଖାଇଲେ ମଧ୍ୟ ଅସୁସ୍ଥ ହେବ। ଆମ କିଛି ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ହଠାତ୍ ଉଭାନ ହେଇଗଲା ବ୍ରହ୍ମପୁରରୁ ଲିଚୁ? କେବଳ ବ୍ରହ୍ମପୁର ନାହିଁ, ଆଖପାଖ ଅଞ୍ଚଳରୁ ମାର୍କେଟରୁ ମଧ୍ୟ ଉଭାନ ହେଇଯାଇଛି। କେମିତି ଆପଣ ଭାବୁଥିଲେ ମନରେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲେ ବା ଟିଭିରେ ଦେଖିଲେ ଯେ ଲିଚୁରେ କଲର ଦିଆଯାଉଛି, ତା ଦ୍ୱାରା ଖାଇକି ବହୁତ ପିଲା ମଧ୍ୟ ମୃତ୍ୟୁବରଣ କଲେ?
ଦେଖନ୍ତୁ, ଗୋଟେ ମାନେ କେତେ ସପ୍ତାହେ ତଳେ ମୋର ଝିଅ କହିଲା ଯେ ଟିକେ ମୁଁ କ'ଣ ଲିଚି ଖାଇବି, ଲିଚି ଖାଇବି ବୋଲି କହିଲା। ମୁଁ ଆସିଲି ଲିଚି ମାର୍କେଟକୁ। ଲିଚି ଆସିଲା ବେଳକୁ ସେତେବେଳେ କମ୍ ଲିଚି ଆସୁଥିଲା, ମାତ୍ର ସେତେବେଳେ 120 ଟଙ୍କା ଥିଲା କେଜି। ମୁଁ ଯେତେବେଳେ ମାନେ ଦୋକାନବାଲାଙ୍କୁ ପଚାରିଲି ଯେ ଏତେ ଟଙ୍କା କ'ଣ ଅଛି ଲିଚି? ନାଇଁ ସାର୍, ଏଥର ଆମର ମାଲ ଟିକେ କମ୍ ଅଛି, ସେଥିପାଇଁ ଟିକେ ରେଟ୍ ଅଧିକ ରହୁଛି। ଆଚ୍ଛା, ଠିକ୍ ଅଛି। ହଠାତ୍ କ'ଣ ହେଲା, ଆପଣ ଦେଖିବେ ଠେଲା ଗାଡ଼ିରେ ଟ୍ରକ୍ ଟ୍ରକ୍ ହିସାବରେ ଲିଚି ଆସିଲା, ଆସିକି ମାର୍କେଟରେ ବିକ୍ରି ହେଲା, ରଙ୍ଗ ରଙ୍ଗ ଥିବ, ସବୁ ଥିବ। ସେଇ ଟାଇମ୍ରେ ହିଁ ଆମର ଆସିଲା ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ ଯେ ଲିଚିକି କିପରି କଲର୍ ଦିଆଯାଉଛି, କେମିତି ତାର ଆସିଲା କେମିକାଲ ୟୁଜ୍ ହେଉଛି। ଲିଚି ବୋଲି ନାହିଁ, ଆପଣ ଆମ୍ବ ଦେଖିବେ, ନହେଲେ ଆପଣ ସପୁରୀ, ଆପଣ ଯାହା ଯାହା ଦେଖୁଛନ୍ତି ଫ୍ରୁଟ୍ସ, ଆପେଲ, ସବୁଥିରେ କିଛି ନା କିଛି କେମିକାଲ ୟୁଜ୍ ହେଉଛି।
ସବୁଥିରେ ମିଶ୍ରଣ ହେଉଛି। କ'ଣ କହିବେ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଦାୟିତ୍ୱ ରହିଛି, ଏଠି ଫୁଡ ଇନ୍ସପେକ୍ଟର କିଏ ନାହାନ୍ତି, କେହି ନିୟମିତ ତଦାରଖ ମଧ୍ୟ କରୁନାହାନ୍ତି।
ଏଇଟା ଆକ୍ଚୁଆଲି ଆମ ବ୍ରହ୍ମପୁର ଦୁର୍ଭାଗ୍ୟ କହିବା। ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ପ୍ରସାର ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା କୌଣସି ପକ୍ଷରୁ କିଛି ବି ଧରପଗଡ଼ ଜଣାପଡ଼ୁନି। ଅଚାନକ ଏମିତି ଗାୟବ ହେବା ଲିଚୁ, ନିଶ୍ଚୟ ଏ ଭିତରେ କିଛି ନା କିଛି ଗୋଟେ ଗଡ଼ବଡ଼ ଥିଲାବେଳେ ଆମକୁ ଅନୁଭୂତି ହେଉଛି। କେବଳ ସେଇଟା ନାହିଁ, ଆମେ ତରଭୁଜ ଦେଖିବା, ଅନ୍ୟାନ୍ୟ ଫଳ ଗୁଡ଼ା ବି ହଠାତ୍ ରଙ୍ଗ ସେଥିରେ ଯେଉଁ ପ୍ରକାର ବିକୁଛନ୍ତି ବାହାର ମାର୍କେଟରେ, ସେଥିରେ ବି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତା ଉପରେ ବି ଯାଞ୍ଚ ହେବା ଦରକାର।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆମେ ଦେଖୁଛେ କିଛି ଗୋଟେ ଘଟଣା ଘଟିଲେ ହିଁ ଚେତା ପଶୁଛି ପ୍ରଶାସନର କିମ୍ବା ସ୍ୱାସ୍ଥ୍ୟ ବିଭାଗର ଯାହାର ହେଲେ ମଧ୍ୟ। ଏବେ ଲିଚୁ କଥା ଯେତେବେଳେ ଉଠିଲା, ଲିଚୁ କଥା କହୁଛେ, ଅନ୍ୟ ଅନ୍ୟ ଫଳମୂଳ କୁହନ୍ତୁ, ସବୁଥିରେ ମିଲାବଟ ହେଉଛି। ସେ ଖାଇକି, ଅଖାଦ୍ୟ ଖାଇକି, ଅପମିଶ୍ରିତ ଖାଦ୍ୟ ଖାଇକି ଅନେକଙ୍କ ଜୀବନ ମଧ୍ୟ ହାନି ହେଉଛି।
ଦେଖନ୍ତୁ, ପ୍ରଶାସନ ଯେବେ ବି କିଛି ଗୋଟେ ଘଟଣା ଘଟେ, ତାହେଲେ ସିଏ ତାକୁ ଚେତା ଆସେ, ଗୋଟେ ଦୁଇ ଦିନ ସିଏ ତାର କାମ କରିଦିଏ, ପୁଣି ଥରେ ଭୁଲିଯାଏ। କିନ୍ତୁ ଏପରି ହେବା ଦ୍ୱାରା ଧନଜୀବନ ବହୁତ କିଛି ଲୋକଙ୍କର ନଷ୍ଟ ହେବ। ଆମର ଦାବି ଅଛି ଯେ ବିଏମ୍ସି ଆମର ଯେଉଁ ଅଛି, ଆମର କମିଶନର ସାର୍ ଅଛନ୍ତି, ଭଲ ଲୋକ, ସେ କିଛି ଆମର କଡ଼ା ପଦକ୍ଷେପ ନେବା ଦରକାର। ପ୍ରତ୍ୟେକ ଦୋକାନକୁ ପ୍ରତିଦିନ ଅର୍ 2-3 ଦିନକି ଥରେ ତାଙ୍କେ ସବୁ ଯାକ ଚେକ୍ କରିବା ଦରକାର ଯେ କେଉଁଟାରେ ମାନେ କେମିକାଲ ଅଛି ନାହିଁ, ତାହେଲେ ଲୋକ ଉପକୃତ ହୋଇଥାନ୍ତେ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଏ ତ କେବଳ ଲିଚୁ କଥା ନୁହଁ। ବ୍ରହ୍ମପୁର ସହରରେ ଯେତେବେଳେ ଗୋଟେ ବିରାଟ ବଡ଼ ଆମ୍ବ ମାର୍କେଟ ମଧ୍ୟ ଅଛି, କୋଟି କୋଟି ଟଙ୍କାର କାରବାର ମଧ୍ୟ ହେଉଛି। ଆମେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଗୋଟେ ଖବର ମଧ୍ୟ ପ୍ରସାରଣ କରିଥିଲେ ଯେ ଏଇଠି ଆମ୍ବକୁ ମଧ୍ୟ ପଚିବା ପାଇଁ ବିଭିନ୍ନ ତରିକା ସେମାନେ ଅବଲମ୍ବନ
ନିଶ୍ଚିତ ବ୍ରହ୍ମପୁର ମାର୍କେଟରେ ମଧ୍ୟ ଲିଚୁ ପୁରାପୁରି ଗାୟବ ହୋଇଯାଇଛି ଏବଂ ଏଇ ଯୋଉ ଖବର ପ୍ରଘଟ ହେବା ପରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ସୂଚନା ପାଇଁ। ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖୁଥିଲେ ରାଜଧାନୀରେ ଯେଭଳି ଭାବରେ ଲିଚୁ ଗାୟବ ହୋଇଯାଇଛି, ବ୍ରହ୍ମପୁରରେ ମଧ୍ୟ ଲିଚୁ ଆଉ ମାର୍କେଟରେ ଦେଖିବାକୁ ମିଳୁନି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେମିତି କିଛି ଲୋକ କହିଲେ ରଙ୍ଗ ଦିଆ ଲିଚୁ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ହେଉଛି, କେତେ ପ୍ରକୃତରେ ବିଷାକ୍ତ ଏବଂ ଏଇସବୁ ଏହାର ସିମ୍ପଟମ୍ସ ଟିକେ ଜାଣିବାକୁ ଚାହିଁବେ ଆପଣଙ୍କଠାରୁ, ଲକ୍ଷଣ ଏଇ ଯୋଉ ଏଇଏସ୍ର, କିନ୍ତୁ ଏଇ ଯୋଉ ରଙ୍ଗ ଦିଆ ଲିଚୁକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଲିଚୁ ଅଲରେଡ଼ି ତା ଭିତରେ ଟକ୍ସିନ୍ ଆମେ ଜାଣିପାରିଲେ କି ଲିଚୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଟକ୍ସିନ୍ ଅଛି, ଯେଉଁଟାକି MCPG ଆମେ କହୁଛେ। ଆଉ ଖାଲି ପେଟରେ କୁପୋଷଣ ଛୁଆମାନେ ଯଦି ଏଇଟା ଖାଇଲେ ସେମାନଙ୍କୁ ଏନସେଫାଲାଇଟିସ୍ର ଲକ୍ଷଣ ଦେଖାଯାଉଛି। ତା ଉପରେ ଯଦି ଆମେ ଆହୁରି ତାକୁ ରଙ୍ଗ ଲିପିଦେବା ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ, that means ଆମେ ଆହୁରି ଟକ୍ସିନ୍, ଗୋଟେ ଏକ୍ସଟ୍ରା ଟକ୍ସିନ୍ ତାକୁ ଦେଉଛେ, ଯେଉଁଟାକି ନିଶ୍ଚିତ ଭାବରେ ତାର ଏନସେଫାଲାଇଟିସ୍ର ସିମ୍ପଟମ୍ସକୁ ଆଉ ଟିକେ ଆଗ୍ରାଭେଟ୍ କରିଦେବ। ସୋ that ଆମେ ତାର ନ୍ୟାଚୁରାଲ ମାନେ କଲର୍ ଦେଖିକି ଆମେ ଆଟ୍ରାକ୍ଟେଡ଼ ହେବା ମାନେ ଉଚିତ ନୁହେଁ। ଆକ୍ଚୁଆଲି ତାର କ'ଣ କ୍ୱାଲିଟି ଅଛି ଆମେ ଖୋଲିକି ଦେଖିପାରିବା, ଭିତର କ୍ୱାଲିଟିଟା କେମିତି ଅଛି, ଆଣ୍ଡ ତାପରେ ଆମେ ଲିଚୁକୁ କିଣିପାରିବା। Not that କି ତା କଲର୍ କେମିତି ଅଛି, ଏଇଟା ମୋର୍ ରେଡ଼୍ ଅଛି କି ମୋର୍ ବ୍ରାଉନ୍ ଅଛି କି ମୋର୍ ଗ୍ରୀନ୍ ଅଛି, କଲର୍ ଦେଖିକି ଆମେ କିଣିବା ଉଚିତ ନୁହେଁ। Because ସେ ଯେଉଁ ଆର୍ଟିଫିସିଆଲ କଲର୍ ସେମାନେ ଲଗେଇ ଦେଉଛନ୍ତି, that is acting ଆଉ ଗୋଟେ ଟକ୍ସିନ୍, ମାନେ ଆମେ ଡବଲ ଟକ୍ସିନ୍ ଛୁଆକୁ ନିଶ୍ଚିତ ଭାବରେ ଦଉଛେ।
ଦିଟା ରୋଗକୁ ଆମେ କିଣୁଛେ।
ଦିଟା ରୋଗକୁ ଆମେ କିଣୁଛେ। ସେଥିପାଇଁ ଆମେ କଲର୍ଡ ଲିଚିକୁ ବିଲକୁଲ କିଣିବା ଉଚିତ ନୁହେଁ।
ଆଜ୍ଞା, ତା ସହିତ ଆମେ ଯୋଉ ସିମ୍ପଟମ୍ସକୁ ନେଇକି ଆଲୋଚନା କରୁଥିଲେ।
ହଁ, ଇଏ ଯେଉଁ ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମର ଅର୍ ଏକ୍ୟୁଟ୍ ଏନସେଫାଲାଇଟିସ୍ ଯେଉଁଟା ଆମେ କହୁଛେ, ତାର ସିମ୍ପଟମ୍ସ ଗୁଡ଼ାକ ହେଲା ହଠାତ୍ରେ ଛୁଆକୁ ଏନସେଫାଲାଇଟିସ୍ ମାନେ ଏଇଟା ହେଲା ଆମର ଇନଫ୍ଲାମେସନ୍ ଅଫ୍ the brain, ମାନେ directly the brain is affected. ବ୍ରେନ୍ରେ ଗୋଟେ ଇନଫେକ୍ସନ୍ ହେଇଗଲା, ଯେଉଁଥି କାରଣରୁ ବ୍ରେନ୍ର ସାଇଜ୍ଟା ବଢ଼ିଗଲା, ଇନଫ୍ଲାମେସନ୍ ହେଇଗଲା। ଆମେ ଜାଣିଛେ କି ଆମର ସବୁଗୁଡ଼ାକ center, temperature regulation, heart beat, respiration, blood pressure, ସବୁଗୁଡ଼ାକ ସେଣ୍ଟର ଆମର ବ୍ରେନ୍ରେ ଥାଏ। ଯଦି ଛୁଆଟିକୁ ଏନସେଫାଲାଇଟିସ୍ ହେଲା, all this center, respiration, temperature, blood pressure and ଯେଉଁଟା ମୁଁ କହିଲି ହାର୍ଟ ରେଟ୍, ସବୁଗୁଡ଼ାକ ଆଫେକ୍ଟେଡ଼ ହେଇଯିବ। ତ ଏଇ ଛୁଆମାନେ ସାଧାରଣତଃ ଆମ ପାଖକୁ ଆସନ୍ତି with high fever, high fever ଯେଉଁଟାକି କୌଣସି ପ୍ରକାର ଆଣ୍ଟିପାଇରେଟିକ୍କୁ ରେସ୍ପଣ୍ଡ କରେନି। ତାକୁ ଆମେ 6 6 ଘଣ୍ଟାରେ ଆଣ୍ଟିପାଇରେଟିକ୍ ଦେଉ କିମ୍ବା 4 4 ଘଣ୍ଟାରେ ଦେଲେ ବି ଟେମ୍ପରେଚରଟା କମିବନି। ଆଉ ସେମାନେ ଆମ ପାଖକୁ ଆସନ୍ତି with headache, severe headache, blurring of vision, ମାନେ ଝାପ୍ସା ଝାପ୍ସା ଦେଖାଯିବା, ପରସିଷ୍ଟେଣ୍ଟ ପ୍ରୋଜେକ୍ଟାଇଲ୍ ଭୋମିଟିଂ, ମାନେ ବାରମ୍ବାର ବାନ୍ତି ହେବା ଆଉ ଯେଉଁଟାକି ଦୂରକୁ ଛିଟିକିକିନା ପଡ଼େ। ତା ସହିତ ଅଲ୍ଟର୍ଡ ସେନ୍ସୋରିୟମ୍, ମାନେ ତାର ଯେଉଁ ସେନ୍ସୋରିୟମଟା, ମାନେ ସେ ଆମକୁ ଆମ କମାଣ୍ଡକୁ କିଛି ଫଲୋ କରିପାରିବନି, ରେସ୍ପଣ୍ଡ କରିପାରିବନି। ଆଉ ତା ସାଙ୍ଗରେ ସେମାନଙ୍କୁ ବିଭିନ୍ନ ପ୍ରକାର ବାତ ଦେଖାଯିବ। ଆଉ ଏଇ ଯେଉଁ ଅଲ୍ଟର୍ଡ ସେନ୍ସୋରିୟମ୍ ଯେଉଁଟା ମୁଁ କହିଲି, ସେଟା gradually rapidly progress to coma. ଯେହେତୁ encephalitis is a disease of brain, brain affected ଅଛି, ସେଥିପାଇଁ ସେନ୍ସୋରିୟମଟା ଜଲ୍ଦି ଆଫେକ୍ଟେଡ୍ ହେବ। ଏଟ୍ the beginning, ମାନେ ଆରମ୍ଭରେ ସେମାନେ ଗୋଟେ ଅଲ୍ଟର୍ଡ ସେନ୍ସୋରିୟମ୍, ମାନେ ଗୋଟେ ଏବନର୍ମାଲ ବିହେଭିୟର ନେଇକି ଆମ ପାଖକୁ ଆସିଲେ ଆଣ୍ଡ ରାପିଡଲି ସେମାନେ କୋମାଟୋସ୍କୁ ପ୍ରୋଗ୍ରେସ୍ କରିବେ। ଏଇଗୁଡ଼ାକ ହେଲା ମୁଖ୍ୟତଃ।
ମ୍ୟାଡ଼ାମ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଲିଚୁରୁ ଲିଚି ପ୍ରସ୍ତୁତ କରାଯାଇଥାଏ, ତାହା ଯଦି ପିଲାମାନେ ଖାଲି ପେଟରେ ଖାଉଛନ୍ତି, ଯଦି ଲିଚୁକୁ ଖାଲି ପେଟରେ ଖାଇକି ଗୋଟେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ତ ଲିଚିକୁ ଖାଲି ପେଟରେ ଖାଇଲେ ସେମିତି କିଛି ସମ୍ଭାବନାକୁ ଦେଖା ଦେଇପାରେ କି?
ମୁଁ ବୁଝିପାରିଲିନି କ'ଣ।
ଲିଚୁରୁ ଯୋଉ ପ୍ରସ୍ତୁତ ହଉଛି ଲିଚି ମାର୍କେଟରେ ବର୍ତ୍ତମାନ ଉପଲବ୍ଧ
ଆଚ୍ଛା, ସେ ଯୋଉ ସଫ୍ଟ ଡ୍ରିଙ୍କସ୍, ଡେଫିନେଟଲି।
ପ୍ରିଜରଭେଟିଭ ରହିଛି ନା, ସେ ଆହୁରି affect
definitely, ଯେହେତୁ ଲିଚିରେ ସେ ଟକ୍ସିନଟା ଅଛି, ମୁଁ ବାରମ୍ବାର ଏଇଟା ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଏଇ ଯୋଉ ଟକ୍ସିନଟା ଅଛି, ହେଲ୍ଦି ଚାଇଲ୍ଡ, ହେଲ୍ଦି ପର୍ସନକୁ it will not cause any harm. ଏଇଟା ବିଲକୁଲ ହାର୍ମଫୁଲ ଏକ ହେଲ୍ଦି ପର୍ସନ ପାଇଁ ନୁହେଁ। ଯେତେବେଳେ ଛୁଆଟା କୁପୋଷଣର ଶିକାର ହେଇଛି ଆଉ ଖାଲି ପେଟରେ ସେ ଏଇ ଲିଚି ମାନେ ଫଳଟା ନେଇଗଲା, ଆଦୌ ନାହିଁ।
ତାକୁ ଆଦୌ ଦେବାର ଆବଶ୍ୟକତା ନାହିଁ। ତେବେ ମ୍ୟାଡ଼ାମ, ପ୍ରକୃତରେ ଆମେ ଦେଖିବା କି ବୁଝିବାକୁ ପଡିବ ପୁଷ୍ଟିହୀନତା, ଲିଚୁରେ ଥିବା ବିଷାକ୍ତ ଉପାଦାନ, କ୍ଷୁଧା ଅଭାବ, ତା ସହ ଆପଣ ଦେଖନ୍ତୁ ଅଂଶୁଘାତ ଆମେ ଯେମିତି ଆଲୋଚନା କରେ, ଯଦି ପିଲାଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଉଛି, ଡକ୍ଟରଙ୍କ ପାଖକୁ ବିଳମ୍ବରେ ନେବା, ଏଇ ଯଦି ଏସବୁ ଗୋଟେ ମୃତ୍ୟୁର କାରଣ ହେଉଛି କି?
ନିଶ୍ଚିତ ଭାବରେ।
ଆପଣ କାହାକୁ ପଚାରୁଛନ୍ତି?
ଆପଣଙ୍କୁ।
ନାଇଁ, ଯେକୌଣସି ରୋଗ ହେଲେ ମଧ୍ୟ ଛୋଟ ପିଲାଙ୍କର ଯଦି ଜ୍ୱର ହେଲା, ସାଧାରଣ ଜ୍ୱରଟିଏ ହେଲେ ମଧ୍ୟ ଡାକ୍ତରଙ୍କ ପାଖକୁ ବିଳମ୍ବରେ ନେବା ଉଚିତ ନୁହଁ। କାରଣ ଆମେ ଜାଣିନେ କେଉଁ ପ୍ରକାର ରୋଗ ଏଇଟା ହେଉଛି ଆଉ କୁଆଡ଼କୁ ଗତି କରିବ, ପିଲା ତାକୁ କେତେ ଦୂର ଗ୍ରହଣ କରିପାରିବ, ତାର ରୋଗ ପ୍ରତିରୋଧର ଶକ୍ତି କେତେ ଅଛି, ସେଇଟା ଆମେ ଜାଣିନେ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ନେବାକୁ ଉଚିତ। ଏଠି ଆଉ ଗୋଟେ କଥା ମଧ୍ୟ ଆମର ଷ୍ଟଡିରୁ ଜଣାପଡ଼ିଛି, ଯେଉଁଟା ଆମର କରିଛନ୍ତି ICMR, ସେ ଷ୍ଟଡି କରିଛନ୍ତି ଯେ ପୁଅ ପିଲାଙ୍କଠାରୁ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି, ଝିଅ ପିଲାମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଆଉ ବେଶୀ ସଂଖ୍ୟାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
କାରଣ କଣ?
50 ଆର ମଧ୍ୟ କାରଣ ହେଇପାରେ ଜେଣ୍ଡର ଡିସ୍କ୍ରିମିନେସନ୍, ଝିଅମାନଙ୍କୁ ଡେରିରେ ଡାକ୍ତରଖାନାକୁ ନେବା। ଏଇ ଯେଉଁ ଆପଣ କହିଲେ ଯେ ଡେରିରେ ଡାକ୍ତରଖାନାକୁ ଗଲେ କିଛି ଅସୁବିଧା ହେବ କି, ଆମେ ଝିଅ ପିଲା ତ ହଁ ଚଳିଯିବ, ସେ ତାର ସଷ୍ଟେନ୍ କରିଯିବ କହିକି ପିଲାଙ୍କୁ ଡେରିରେ ନେଇଛୁ ଡାକ୍ତରଖାନା, ଫଳରେ ସେମାନେ ସେତେବେଳକୁ କୋମାରେ ପଡ଼ିଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ଏଇ ଯେଉଁ ଆମର ଜାପାନିଜ ଏନସେଫାଲାଇଟିସ୍ ଯଦି ହେଲା, ସେଇଟା ଖୁବ୍ ଶୀଘ୍ର ପିଲାମାନଙ୍କୁ ମାରିଦିଏ, ଯେଉଁଟାକି ଟକ୍ସିନଟାକୁ ଆମେ କୌଣସି ପ୍ରକାର ମଧ୍ୟ ବେଳେବେଳେ ଆମେ ତାକୁ ରିଭାଇଭ୍ କରିପାରିବା। ଆମେ ଡ୍ରିପ୍ ଦେଇ ଦେଉଛେ ସେମାନଙ୍କୁ, ଗ୍ଲୁକୋଜ୍ ହାଇପୋଗ୍ଲାଇସେମିଆ ହେଉଛି ବୋଲି ଆମେ ଗ୍ଲୁକୋଜ୍ ଡ୍ରିପ୍ ଦେଇକି ରଖୁଛେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତେ କନସିୟସ୍ ହେଲେଣି, ଜାପାନିଜ ଏନସେଫାଲାଇଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଭ୍ୟାକ୍ସିନ୍ ବାହାରି ସାରିଲାଣି। ମୁଁ ଆପଣଙ୍କୁ ଏଠି ଗୋଟିଏ ଜିନିଷ କହିବି, ଆମର ଯେଉଁ ଲିଚିଟା ହେଉଛି ସମସ୍ତ ଏଇ ମାନେ ଏନସେଫାଲାଇଟିସ୍ର କାରଣ 100% ଏଇଟା ମଧ୍ୟ ସତ ନୁହଁ। କାରଣ ଯଦି ଏନସେଫାଲାଇଟିସ୍ ହେଉଛି, 63% କେସେସ୍କୁ ଯଦି ଷ୍ଟଡି କରାହେଲା, ସେମାନଙ୍କ ଭିତରେ 13.8% ରହୁଛନ୍ତି କେବଳ ଜାପାନିଜ ଏନସେଫାଲାଇଟିସ୍, ଆଉ ରେଷ୍ଟଟା ରହୁଛନ୍ତି ମଧ୍ୟ ଏଥିରେ ଲିଚ୍ ପାଇଁ କେବଳ ସେଇ ସ୍ଥାନର। କିନ୍ତୁ ଆମେ ଯଦି ଦେଖିବା, ଆମର ସେଠି ମାଲକାନଗିରି ହେଇଥିଲା 2016 ମସିହାରେ, ଆପଣ ନିଶ୍ଚୟ ଜାଣିଥିବେ। ସେଠି ମଧ୍ୟ କେତେ ଗୁଡ଼ିଏ ଗାଁରୁ ଏକତ୍ରିତ ଭାବରେ ମଧ୍ୟ ଆମର ପିଲାମାନେ ଏଇ ରୋଗାକ୍ରାନ୍ତ ହେଇଥିଲେ, କିଛି ମୃତ୍ୟୁବରଣ କରିଥିଲେ। 548 ପିଲାଙ୍କର ସିରମ୍ ସାମ୍ପୁଲ ନେଇକରି କଲଚର କରାହେଇଥିଲା, CSF ମଧ୍ୟ କଲଚର କରାହେଇଥିଲା। 158 ଜଣଙ୍କ ଠାରେ ଜେଇ ଆସିଥିଲା, ଜାପାନିଜ ଏନସେଫାଲାଇଟିସ୍ ଆସିଥିଲା। ସେଟା ଲିଚ୍ ନଥିଲା, କିନ୍ତୁ ଅନହାଇଜେନିକ୍ ସର୍କମଷ୍ଟାନ୍ସେସ୍ ସେଠି ଥିଲା। ସେଠି ଡାମ୍ପ ଆଟମୋସ୍ଫିୟର ରହୁଥିଲା ସେଇ ସମୟଟା। ସେଠି ପିଗ୍ ମାନେ ମରିଯାଉଥିଲେ, ସେ କାଦୁଅ ଫାଦୁଅ କର୍ଦ୍ଦମ ତାରି ଭିତରେ ମଧ୍ୟ ପିଲାମାନେ ଲେପଟିକିରି ପରିବାର ବର୍ଗ ମଧ୍ୟ ସେଠି ରହୁଥିଲେ। ତେଣୁକରି ପିଗ୍ ମାନଙ୍କ ଠାରୁ ଦୂରରେ ପିଲାମାନଙ୍କୁ ରଖିବା ପାଇଁ ସେତେବେଳେ ସେମାନଙ୍କୁ ଉତ୍ସାହିତ
ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ଜାଣିବା ପ୍ରକୃତରେ ଆର ନିରାକରଣ କ'ଣ ରହିଛି।
ଆଉ
ବ୍ରେକ୍ ପରେ ସ୍ୱାଗତ। ଆମେ ଯେମିତି ଲିଚିକୁ ନେଇକି ଆଲୋଚନା କରୁଛେ, ବିହାରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା ଏବଂ ଅନେକ 125ରୁ ଅଧିକ ପିଲାଙ୍କର ଯେଭଳି ଭାବରେ ମୃତ୍ୟୁ ହେଲା, ତାକୁ ନେଇକି ସେବା ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ, ଏଇ ଯେଉଁ ଆମେ ଯେମିତି ଆଲୋଚନା କରୁଛେ, ଲିଚିରେ ଯେଉଁ ଥାଏ କି MCPG, ପ୍ରକୃତ ସେଟା କ'ଣ ଏବଂ ଦର୍ଶକମାନଙ୍କୁ କ'ଣ କହିବେ?
ଏଟା ଦୁଇଟା ଜିନିଷ, ଖାଲି MCPG ନାହିଁ। MCPG ହେଉଛି ମିଥିଲିନ୍ ସାଇକ୍ଲୋପ୍ରୋପାଇଲ୍ ଗ୍ଲାଇସିନ୍, ଆଉ ଗୋଟେ ହେଉଛି ହାଇପୋଗ୍ଲାଇସିନ୍ ଏ। ଏଇ ଦୁଇଟା ହେଉଛି ଟକ୍ସିନ୍ ଯେଉଁଟାକି ଲିଚିର ତାର ମଞ୍ଜି ଦେହରେ ଥାଏ। ଏଇ ଦୁଇଟା ହେଉଛି ଆମେ କହୁଛୁ ଆଲକାଲଏଡ୍। ମୁଁ ଆଉ ଟିକେ ବୁଝେଇକିରି କହୁଛି, ଆମର ଯେଉଁ କଲରା ଖାଉଛେ, ପାଚିଲା କଲରା ଯେଉଁ ମଞ୍ଜି, ମଞ୍ଜିରେ ମଧ୍ୟ ଗୋଟେ ଆଲକାଲଏଡ୍ ଅଛି। ସେଥିପାଇଁ ଏସବୁ ଜିନିଷ ଆମର ଖାଇବା କଥା ନୁହଁ। ଆମେ କହୁ ମଞ୍ଜିଟା ଭଲ ହେଇ କୁଡ଼କୁଡ଼ ହେଇ ଆମକୁ ଭଲ ଲାଗୁଛି, ଆମେ ଖାଇ ଦେଉଛେ, କିନ୍ତୁ ସେଇଟା ଆମେ ଆଭଏଡ଼ କରିବା କଥା। ସେମିତି ଏଥିରେ ମଧ୍ୟ ସେ ଆଲକାଲଏଡ୍ ଅଛି। ଆମର ଯେଉଁ ଧୁତୁରା ମଞ୍ଜି, ତାର ସେଥିରେ ଆଲକାଲଏଡ୍ ଅଛି। ଆମର ଯେମିତି କନିଅର ମଞ୍ଜି, ସେ ମଞ୍ଜିଟାରେ ଆଲକାଲଏଡ୍ ଅଛି। Those are very extreme toxin. ସେଟା ଖାଇଲେ ଜଣେ ବିଷ ବୋଲି ଯେଉଁଟା କହୁଛେ, ସେଟା ମରିଯିବ ଗୋଟେ ଲୋକ। ସେଥିପାଇଁ ଏଇସବୁ କମ୍ପାରେଟିଭଲି ଯଦି ବିଷ ଗୁଡ଼ାକ ଆମେ ଦେଖିବା, ସେଇଟା ମଧ୍ୟ ଲିଚିରେ ଯେତିକି ପରିମାଣ ଅଛି, ସେଇଟା ପିଲାଙ୍କ ପାଇଁ ଟକ୍ସିନ୍। ମୁଁ ଆଉ ଗୋଟେ କଥା ଏଠି କହୁଛି, ଆମର ଆଦତ କେମିତି, ଆମେ ଅଭ୍ୟାସ କେମିତି ଛୋଟ ଛୁଆମାନଙ୍କର। ଯଦି ଆମେ ତଳେ ଗୋଟେଇକିରି ଗୋଟେ ଲିଚୁ ଖାଇଲେ, ତାର ପଲ୍ପଟା ଖାଇସାରିଲା ପରେ ମିଠା ଲାଗିଲା, ଆମେ ହୁଏତ କହିବା ଯେ ଏଇଟା ଗ୍ଲୁକୋଜ ଆମ ଦେହରେ କଣ୍ଟେଣ୍ଟ ବଢ଼ିଗଲା। କିନ୍ତୁ ତା ପର ଅବସ୍ଥାରେ ସେଇ ଗୋଟିଏ ମଞ୍ଜିକି ଯଦି ଚୁଷି ଚୁଷିକିରି ସେମାନେ ଖାଇବେ, ଭଲ ଲାଗୁଛି, ମଞ୍ଜିଟା ପାଟି ଭିତରେ ରଖିଥିବେ ଆଉ ଲିଚୁ ନଥିବ ତାଙ୍କୁ ଖାଇବା ପାଇଁ, ତାହେଲେ ସେଇଟା ହୁଏତ ସେ ଖଣ୍ଡିଆ କରିଦେଇ ଖାଇଦେଲେ ସେଇଟା ମଧ୍ୟ ଇନଫେକ୍ଟେଡ୍, ଅତି ପାଚି ଯାଇଥିବ କିମ୍ବା ଟିକେ ରଟନ୍ ହେଇଯାଇଥିବ, ମାନେ ସଢ଼ି ଯାଇଥିବ, ସେ ଖାଇଲେ ନିଶ୍ଚୟ ସେ ଟକ୍ସିନ୍ଟା ସେ ପେଟ ଭିତରକୁ ସେ ଗ୍ରହଣ କରିବେ। ଯେହେତୁ ସେମାନେ ହେଉଛନ୍ତି ଲୋ ଇକୋନୋମିକ୍ ଷ୍ଟାଟସ୍ର, ସେମାନଙ୍କର ପୁଷ୍ଟିହୀନତା ରହିଛି, ଅପପୁଷ୍ଟିର ଶିକାର ହୋଇଛନ୍ତି, ସେମାନେ ହାଇଜିନ୍ କ'ଣ ଜାଣିନାହାନ୍ତି, ସେମାନେ ଯେଉଁ ପ୍ରକାର ବାତାବରଣରେ ରହୁଛନ୍ତି, ଯେଉଁଟା ଆମେ କହୁଛେ ଏନଭାୟରନମେଣ୍ଟ, ସେଇଟା ଏତେ ତାଙ୍କର କଞ୍ଜେନିଆଲ ଏନଭାୟରନମେଣ୍ଟ ନାହିଁ, ପକ୍କା ଘରେ ସେମାନେ ରହିପାରିନାହାନ୍ତି ଏପର୍ଯ୍ୟନ୍ତ, ପାଣିର ବ୍ୟବହାର ଠିକ୍ ଭାବରେ ଶିଖିନାହାନ୍ତି, ହାତ ଧୋଇକିରି ଖାଇବା କି ମୁହଁ ଧୋଇକିରି ଖାଇବାର ଅଭ୍ୟାସ ସେମାନଙ୍କର ମୋଟେ ନାହିଁ କହିଲେ ଚଳେ। ତେଣୁ ଏସବୁ ସର୍କମଷ୍ଟାନ୍ସରେ ଏଇଟା ନିଶ୍ଚୟ ତାଙ୍କୁ ଆଫେକ୍ଟ କରିବ। ପର ଅବସ୍ଥାରେ ସେମାନଙ୍କର ଚୁମକି ଫିଭର ଯେଉଁଟା କହୁଛେ, ଆଗ ଚମକିବେ ସେମାନେ, ଜ୍ୱର ହେବା ଆଗରୁ ଚମକିବେ। ଜ୍ୱର ହେଇପାରେ କିମ୍ବା ନ ହେଇପାରେ। ଯେଉଁମାନଙ୍କୁ ଜ୍ୱର ହେଉଛି, ଏଇଟା ଗୋଟେ ସିଣ୍ଡ୍ରୋମିକ୍ ଜିନିଷ, ଯେଉଁଟାକି ଯେଉଁଠି ଏନସେଫାଲାଇଟିସ୍ ତା ସାଙ୍ଗେ ମିକ୍ସ ହେଇକି ରହୁଛି, ସେଠି ଜ୍ୱର ନିଶ୍ଚିତ ହେବ। ଆଉ ଯେଉଁଠି ଏଇ ଖାଲି ଲିଚି ଦ୍ୱାରା, ଏଇ ଟକ୍ସିନ୍ ଦ୍ୱାରା ସେମାନେ ଆଫେକ୍ଟେଡ୍ ହେଇଯାଉଛନ୍ତି ତା ସାଙ୍ଗରେ, ସେଥିରେ ଜ୍ୱର ନ ହେଇକିରି ମଧ୍ୟ ସେମାନେ ଆଫେକ୍ଟେଡ୍ ହେଉଛନ୍ତି। ଯେଉଁଟା ଆମର ମ୍ୟାଡ଼ାମ୍ ଅଗ୍ରୱାଲା କହିଲେ ମଧ୍ୟ, ପିଲାମାନଙ୍କୁ ଅତି ଅଧିକ ଫିଭର ହେଇପାରେ, ନ ହୋଇ ମଧ୍ୟ ପାରେ। ଆଉ ଜ୍ୱର ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବନି। କିନ୍ତୁ ଥରେ ଯଦି ଆମର ନ୍ୟୁରୋଲୋଜି, ଯେଉଁଟାକି ଆମର ବ୍ରେନ୍ଟାକୁ ଆମେ କହୁଛୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ, ଆମର ସୁଇଚଟା ଟିପିଦେଲେ ସେ ବଲ୍ବଟା ଜଳିବ। ବ୍ରେନ୍ଟା ହେଉଛି ସେମିତି ଗୋଟେ ସୁଇଚ୍।
ମ୍ୟାଡାମ, କ'ଣ ପାଇଁ ବ୍ରେନ୍କୁ ସିଧାସଳଖ କାହିଁକି?
ତେଣୁ ବ୍ରେନ୍କୁ ଏଇଟା ଆଫେକ୍ଟ କରେ। ଗୋଟେ ଗୋଟେ ଭାଇରସ ଥାନ୍ତି, ସେମାନଙ୍କର ସବୁବେଳେ ଟେଣ୍ଡେନ୍ସି ଥାଏ କୋଉ ଅର୍ଗାନକୁ ସେମାନେ ଧରିବେ, ଆଗ କିରି ଧରିବେ। ଯେମିତି ଆମର ସାଧାରଣ ଏଆଇରେ ଅପର ରେସ୍ପିରେଟୋରୀ ଇନଫେକ୍ସନ୍ ଆଗ ତଣ୍ଟିଟାକୁ ଧରିବ ଥଣ୍ଡା ଜ୍ୱରରେ। ଆମର ଯେମିତି ଚିକେନ୍ ପକ୍ସ, ସ୍ମଲ୍ ପକ୍ସରେ ସ୍କିନ୍ ଭିତରେ ଆମର ସବୁ ଆମର ରହିବ, ଗୋଟେ ଗୋଟେ ଫୋଟକା ହେଇକିରି ବାହାରିବ। ସେମିତି ଏଇ ଯେଉଁ ଜୀବାଣୁମାନେ, ଏଇ ଯେଉଁ ଭୂତାଣୁମାନେ, ସେମାନେ ଆଗ ବ୍ରେନ୍କୁ ଆଫେକ୍ଟ କରନ୍ତି। ସେଥିପାଇଁ ତା ନାଁ ଜାପାନିଜ୍ ଏନସେଫାଲାଇଟିସ୍ ବୋଲି ରହିଛି। ସେଥିପାଇଁ ପ୍ରଥମ ଥର କରି ବୋଧେ ଜାପାନରେ ଆସିଥିଲା ବୋଧେ ସେଇଟା, ସେଥିପାଇଁ ସେଇ ନାଁଟା ରହିଛି। ଆଉ ସମସ୍ତେ ଡରିଯାଆନ୍ତି ଜାପାନିଜ୍ ଏନସେଫାଲାଇଟିସ୍ ମାନେ ଆମର ତାର କ୍ୟୁଅର ହେଉଛି ନାହିଁ, ମରିଯିବ ଲୋକଟି।
ଆଜ୍ଞା, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆସିବା ସସ୍ମିତା ମ୍ୟାଡାମ।
ଏଇଠି ନାଇଁ, ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯୋଉ ଟକ୍ସିନଟା ପାର୍ଟିକୁଲାରଲି ଅଛି, ଦେର୍ ଇଜ୍ ମାନେ ନିଶ୍ଚିତ ଭାବରେ ଗୋଟେ ଟକ୍ସିନ ଲିଚି ଭିତରେ ଅଛି, କିନ୍ତୁ ସେଇଟା ଯଦି ଆମେ ଖାଲି ପେଟରେ ଖାଇବାନି ଆଉ ଛୁଆଟା ଯଦି ହେଲ୍ଦି ଅଛି, ସେ ଟକ୍ସିନଟା ଏତେ ଆକ୍ଟିଭ ମାନେ ଆଫେକ୍ଟ ଛୁଆକୁ କରିପାରେ।
ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, ଯଦି ଅପପୁଷ୍ଟି ପିଲାଟିଏ ଖାଉଛି ତ ନିଶ୍ଚିତ ଭାବରେ ତା ଠାରେ ଏଭଳି ସମସ୍ୟା ରହୁଛି। ସାଧାରଣ ପିଲାଟିଏ ଖାଇବ, ତା ଠାରେ କିଛି ରିଆକ୍ସନ ହବାର ସମ୍ଭାବନା ରହିଛି?
ସମ୍ଭାବନା ବହୁତ କମ୍। ଏଇ ଯେଉଁ କୁପୋଷଣର ଶିକାର ଯେଉଁ ଛୁଆମାନେ ଥାଆନ୍ତି, ସେମାନଙ୍କର ଆକ୍ଚୁଆଲି ସେମାନେ ମାନେ ଅଲରେଡ଼ି ହାଇପୋଗ୍ଲାଇସେମିକ୍ ଥାଆନ୍ତି, ତାଙ୍କ ଦେହରେ ଗ୍ଲୁକୋଜର ମାତ୍ରାଟା ଅଲରେଡ଼ି କମ୍ ଥାଏ। ଆଉ ସେମାନେ ଯେହେତୁ କୁପୋଷଣର ଶିକାର କିଏ ହୁଏ? ସାଧାରଣତଃ ଗରିବ ଲୋକ। ସୋ ରାତି ସାରା କିଛି ଖାଇନଥାନ୍ତି, ଖାଲି ପେଟରେ ଥାଆନ୍ତି, ହାଇପୋଗ୍ଲାଇସିମିଆ ମୋର୍ ହେଇଗଲା ସେମାନଙ୍କର। ତାପରେ ସେମାନେ ସକାଳେ ଉଠିକି ଖାଲି ପେଟରେ ଲିଚିକୁ ଖାଇଦିଅନ୍ତି, ସୋ that ତାର ଯେତିକି ଟକ୍ସିନ୍ ଅଛି ସବୁଗୁଡ଼ାକ ଦେହକୁ ଆବଜର୍ଭ ହେଇଯାଏ ପ୍ରପରଲି। ଆବଜର୍ପସନ୍ ହେଇସାରିଲା ପରେ ସେ ସଡନଲି ହାଇପୋଗ୍ଲାଇସିମିଆ କରିଦିଏ, ମାନେ ବ୍ଲଡରେ ଯେଉଁ ଆମର ଗ୍ଲୁକୋଜ ଲେଭେଲଟା ଅଛି ତାକୁ ସଡନଲି କମ୍ କରିଦିଏ। ସେଇଥିପାଇଁ ଛୁଆମାନେ ଅନକନସିୟସ୍ ହେଇଯାଆନ୍ତି ଆଉ ଛୁଆମାନଙ୍କୁ ବାରମ୍ବାର ବାତ ମାରେ, ଯେଉଁଟାକୁ ଆମେ ଚମକୁଚି କହୁଛୁ। ସେଇଥିପାଇଁ ଆମେ ତାକୁ କହିଦେଲେ ଚମକି ଏନସେଫାଲାଇଟିସ୍। ଯେହେତୁ ଏଥିରେ କୌଣସି ଇନଫେକ୍ସନ୍ ନାହିଁ, ସେଇଥିପାଇଁ ଆମେ ଫିଭର ପାଇବାନି। କିନ୍ତୁ ଛୁଆଟା ଯେହେତୁ ସଡନ୍ ଲସ୍ ଅଫ୍ କନସିୟସନେସ୍, ବେହୋସ ହେଇଗଲା ଆଉ ବାରମ୍ବାର ତାକୁ ବାତ ମାରିଲା, ଏଇଟା ହେଲା ଆମର ଏନସେଫାଲାଇଟିସ୍ର ମାନେ ବ୍ରେନ୍ର ଇନଭଲଭମେଣ୍ଟର ଆମର ସିମ୍ପଟମ୍ସ। ସେଇଥିପାଇଁ ଆମେ ତାକୁ acute encephalitis or acute encephalitis ସିଣ୍ଡ୍ରୋମରେ ଲିଚି ଟକ୍ସିନ୍କୁ ବି ଆମେ ଇନକ୍ଲୁଡ଼ କରିଦେଇଛୁ। କିନ୍ତୁ ଯଦି ଏଇଟା ଯେମିତି ମ୍ୟାଡ଼ାମ୍ ସେବା ମ୍ୟାଡ଼ାମ୍ କହିଲେ, ଏଇଟା ଯଦି ଖାଲି ଲିଚି କାରଣରୁ ହେଲା ତ ଛୁଆଟାକୁ ଫିଭର ନ ହେଇପାରେ, କିନ୍ତୁ ସେ ଲସ୍ ଅଫ୍ ବେହୋସ ହେଇଯିବ, କୋମାଟୋଜ ହେଇଯିବ ଆଉ ବାରମ୍ବାର ହାଇପୋ ମାନେ ଫିଟ୍ସ ମାରିବ, ଯେଉଁଥି କାରଣରୁ କି ତାର ଗ୍ଲୁକୋଜ ଲେଭେଲଟା ବହୁତ କମ୍ ହେଇଗଲେ ସେମାନଙ୍କର ଡେଥ୍ ହେଇଯାଉଛି, because they are already malnourished. ସେମାନଙ୍କର ଇମ୍ୟୁନୋ ମାନେ they are already immuno compromise, ମାନେ ଇମ୍ୟୁନିଟି ବହୁତ ପୁଅର ଅଛି। They are already hypoglycemic, ମାନେ ତାଙ୍କ ଦେହରେ ଗ୍ଲୁକୋଜର ମାତ୍ରାଟା ବହୁତ କମ୍ ଅଛି। ତା ଉପରେ ଏମାନେ ଟକ୍ସିନ୍ ଖାଲି ପେଟରେ ଖାଇଦେଲେ, ଯେଉଁଟାକି ବହୁତ ଜଲ୍ଦି ଆବଜର୍ପସନ୍ ହେଇକି ସିମ୍ପଟମ୍ସ ଡେଭଲପ୍ କଲା ଆଣ୍ଡ ସିଭିୟର ହାଇପୋଗ୍ଲାଇସିମିଆ କରିକି ଛୁଆଟାକୁ ଡେଥ୍ କରେଇଦେଲା। କିନ୍ତୁ ଯେଉଁଟା ଆମେ acute encephalitis due to Japanese B encephalitis କହିଲେ, ସେଥିରେ ନିହାତି ଭାବରେ ଆମେ ହାଇ ଫିଭର ପାଇବା। ଆଉ ଯେଉଁଟା ମୁଁ କହିଲି headache, persistent vomiting, seizure, altered sensorium, blurring of vision, ମାନେ ଝାପ୍ସା ଦେଖାଯିବା, ବାନ୍ତି ହେବା, ଯେଉଁଗୁଡ଼ାକ କହିଲି, ଏଗୁଡ଼ାକ ସବୁ ଲକ୍ଷଣ along with high fever will be there in Japanese B encephalitis.
ଆଜ୍ଞା ସେବା ମ୍ୟାଡ଼ାମ, କିନ୍ତୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଗଛରେ ଲିଚୁଟିଏ ରହୁଛି, ଲିଚୁ ସବୁ ରହୁଛନ୍ତି, ତ ଚଢ଼େଇମାନଙ୍କ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ତ ଏ ସଂକ୍ରମିତ ହୋଇଥିଲେ ଏ ରୋଗ ବ୍ୟାପିବାର ସମ୍ଭାବନା ରହିଛି କି?
ଏଠି ଦୁଇଟା ଜିନିଷ ଦେଖନ୍ତୁ, ଏଠି ଭେରି କ୍ଲିଅର। ଯେଉଁ ଲିଚୁଟା ଅତି ପାଚି ଯାଇଛି, ଗଛରୁ ତଳେ ଖସି ପଡ଼ିଛି, ତାକୁ ଏଇ ଗରିବ ଛୁଆମାନେ ଯାଇକିରି ଗୋଟେଇକିରି ଖାଇଛନ୍ତି। ଥଣ୍ଡା ଅଞ୍ଚଳର ସେଇଟା ଲିଚୁ ଗଛ ଗୁଡ଼ାକ ଝାମ୍ପ ଦେଇକି ରହିଥାଏ, ତା ତଳଟା ଥଣ୍ଡା ବୋଲି ଏଇ ଗରମ ସମୟରେ ସେମାନେ ସେଠିକି କିଛି ଖେଳ କରିବେ, କିଛି ସମୟ ଅତିବାହିତ କରିବେ ଖରାବେଳଟା ବୋଲି ଯାଇଛନ୍ତି। ଭୋକରେ ସେମାନେ ରହିଛନ୍ତି। ଯେହେତୁ ଲିଚୁ ଆଉଟ୍ ଅଫ୍ କ୍ୟୁରିଓସିଟି କିମ୍ବା ହଙ୍ଗର, ଆମେ ମଧ୍ୟ ଆଉଟ୍ ଅଫ୍ କ୍ୟୁରିଓସିଟି ଖାଇଦେଉଛେ, ସେମାନେ ଗୋଟେଇକିରି ଖାଇଛନ୍ତି, ତାଙ୍କର ହାତ ଧୁଆ ନାହିଁ। ଆଉ ତଳେ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଛି, ଝାଡ଼ା ଫେରିବା, ଯାହା ସବୁ ମାଟିଟା ସଏଲଟା ଇନଫେକ୍ଟେଡ୍ ସଏଲ୍ ଅଛି, ସେଥିରେ ଲିଚୁ ପଡ଼ିଛି, ତାକୁ ଧୁଆ ନାହିଁ, କିଛି ନାହିଁ, ସେମାନେ ତାଙ୍କ ହାତ ଦେହରେ, ଛୋଟ ହାତ ଦେହରେ ଖୋଲି ଖୋଲିକିରି ଖାଇଛନ୍ତି। ସେଇଟା ମଧ୍ୟ ଗୋଟେ ସେକେଣ୍ଡାରୀ ଇନଫେକ୍ସନ୍ ତାଙ୍କ ଦେହରେ ଯାଇକିରି ପ୍ରବେଶ କରୁଛି। ଚଢ଼େଇମାନଙ୍କର ସେ ସ୍କୋପ୍ ନାହିଁ। ଆଉ ଚଢ଼େଇମାନଙ୍କର କିଛି ଗୋଟେ ତାଙ୍କର ପାଟିରେ ଏମିତି ଲାଳ ଅଛି, ସେ ଏମିତି ଫଳ ଗୁଡ଼ିକ ଖାଆନ୍ତି ଯାହାର ଜୀବାଣୁ ଗୁଡ଼ିକ ମଧ୍ୟ ତାଙ୍କର ହଜମ କରିଦେଇଥାନ୍ତି। ଯେଉଁଥିପାଇଁ ଏ ପ୍ରଶ୍ନ ଉଠିବ ନାହିଁ।
ତା ସହିତ ଯେଉଁଭଳି ଭାବରେ ଲିଚୁ ଫଳରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ତ ଲିଚୁକୁ ମ୍ୟାଡାମ ଆଜ୍ଞା କେମିତି ଖାଇବେ ଲିଚୁକୁ?
ପ୍ରଚୁର ପରିମାଣରେ ଅଛି, ଗ୍ଲୁକୋଜ ମଧ୍ୟ ଅଛି, ଗ୍ଲୁକୋଜ ମଧ୍ୟ ଅଛି। ଆମେ ଯେଉଁ ଲିଚୁ ମଧ୍ୟ ଛଡ଼େଇ ଖାଉଛୁ, ଆମର ଗ୍ଲୁକୋଜ ବଢ଼ିଯାଉଛି।
ହୁଁ
ଆମେ ଯଦି ଅଧ କିଲୋ ଲିଚୁ ଏକା ସାଙ୍ଗରେ ଖାଇଦେବା, ଆମ ଗ୍ଲୁକୋଜ ଲେଭେଲ ବଢ଼ିଯାଉଛି। କିନ୍ତୁ ଯେହେତୁ ଟକ୍ସିନଟା ରହିଛି, ସେଇ ଟକ୍ସିନଟା ହିଁ ଗ୍ଲୁକୋଜ ଲେଭେଲକୁ ହାଇପୋ କରିଦେଉଛି, କମ୍ କରିଦେଉଛି।
ହୁଁ ହୁଁ
ଏପରିକି ଆପଣ ଦେଖିବେ, ଜାପାନିଜ ମ୍ୟାଡ଼ାମ ମଧ୍ୟ କହିବେ ଯେ ଜାପାନିଜ ଏନସେଫାଲାଇଟିସରେ ଯେଉଁମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି, ତାଙ୍କର ମଧ୍ୟ due to severe infection glucose ମଧ୍ୟ କମ୍ ହେଇଯାଉଛି, ହାଇପୋଗ୍ଲାଇସମିଆ ମଧ୍ୟ ହେଇଯାଉଛି।
ସସ୍ମିତା ମ୍ୟାଡାମ, ସସ୍ମିତା ମ୍ୟାଡାମ।
ହଁ,
ତେଣୁ ବୋଥ ଦି କେସେସରେ ହାଇପୋଗ୍ଲାଇସମିଆ is ମଷ୍ଟ।
ଆଜ୍ଞା
ନାଇଁ, ମୁଁ ବାରମ୍ବାର ସେଇଆ କହୁଛି, ଯୋଉ ଛୁଆଟା ଅଲରେଡ଼ି ଇମ୍ୟୁନୋ କମ୍ପ୍ରମାଇଜଡ ଅଛି, ମାଲନରିସ୍ଡ ଅଛି, ମାନେ ତାର ରୋଗ ପ୍ରତିଷେଧକ ଶକ୍ତି ବିଲକୁଲ ନାହିଁ, କୌଣସି ଜିନିଷ ସହିତ ଲଢ଼ିବାର ତାର ମାନେ କ୍ୟାପାସିଟି ନାହିଁ, ସେଇ କଣ୍ଡିସନରେ ସେମାନେ ଯେତେବେଳେ ଖାଲି ପେଟରେ ଲିଚି ଖାଇଲେ ସେମାନଙ୍କୁ ଆମ ଏଇ ଯେଉଁ ଚମକି ଏନସେଫାଲାଇଟିସର ଲକ୍ଷଣ ଆମେ ନିଶ୍ଚିତ ଭାବରେ ପାଇବା।
ଆଜ୍ଞା
କିନ୍ତୁ ଗୋଟେ ହେଲ୍ଦି ଛୁଆ ସବୁ କିଛି ଖାଇସାରିଲା ପରେ ଯଦି ସେ କିଛି ଲିଚି ଖାଉଛି, ଡେଫିନେଟଲି ତାର କିଛି ସେ କିଛି ସିମ୍ପଟମ୍ସ ହୁଏତ ଡେଭଲପ୍ ନ କରିପାରେ।
ଆଜ୍ଞା।
ତ ଆମେ ଏମିତି ନାହିଁ କି ପୁରା ଲିଚି ଆଜିଠୁ ଖାଇବା ବନ୍ଦ କରିଦେବା। ଆମେ ଲିଚି ଖାଇବା, କିଛି ଖାଇସାରିଲା ପରେ ଖାଇବା। ଆଉ ହେଲ୍ଦି ଛୁଆ ନିଶ୍ଚିତ ଭାବରେ ଲିଚି ଖାଇପାରିବ, ହାତ ଧୋଇକି ଖାଇବା।
ହାତ ଧୋଇକିରି ଖାଇବା, ଲିଚୁ ଧୋଇକିରି ଖାଇବା, ପରିଷ୍କାର ପରିଚ୍ଛନ୍ନ କରି ଖାଇବା, ଏଇଟା ଆମର ଅଭ୍ୟାସ ରହିବା ଦରକାର।
ୟେସ୍, ନା, ଲିଚିଟାକୁ ଆମେ ବିଲକୁଲ ବନ୍ଦ କରିବାନି।
ଯେକୌଣସି ଫଳ
ପରିଷ୍କାର, ଆଜ୍ଞା, ପରିଷ୍କାର ପରିଚ୍ଛନ୍ନତା ଭିତରେ ତାକୁ ସବୁ ଖାଦ୍ୟକୁ ମ୍ୟାଡାମ ଖାଇବା ଉଚିତ। କିନ୍ତୁ ମ୍ୟାଡାମ, ବିହାରରେ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ଯଦି ଓଡ଼ିଶାରେ ପ୍ରଚୁର ପରିମାଣରେ ଆପଣ ଦେଖନ୍ତୁ ଲିଚୁ ବିକ୍ରି ହେଉଛି ଏବଂ ଏବେ ଏଇ ଘଟଣା ପ୍ରଘଟ ହେବା ପରେ ଦେଖିବା କି ପୁରାପୁରି ଗାୟବ ହୋଇଯାଇଛି।
ହୁଁ,
କିନ୍ତୁ ପ୍ରତିବର୍ଷ ଆପଣ ଦେଖନ୍ତୁ ଏଇ ସମୟରେ ପୁରା ମାଳ ମାଳ ଲିଚୁ ଦେଖିବାକୁ ମିଳିଥାଏ ଏବଂ ଲୋକମାନେ ମାର୍କେଟରେ ପ୍ରବଳ ମାତ୍ରାରେ ବିକ୍ରି କରାଯାଇଥାଏ, ଲୋକମାନେ ମଧ୍ୟ ଲିଚୁ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏଭଳି ଗୋଟେ ଯଦି ସମସ୍ୟା ବିହାରରେ ଦେଖିବାକୁ ମିଳୁଛି, ଓଡ଼ିଶାରେ ଯଦି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳେ, ଆମେ ସେଥିପାଇଁ କେତେ ପ୍ରସ୍ତୁତ ହେବା ମ୍ୟାଡାମ?
ଆମେ ପ୍ରସ୍ତୁତ ହେବା। ଆମର ହେଉଛି ଗୋଟେ ପବ୍ଲିକ ହେଲ୍ଥ କନସର୍ନ, ଆପଣ ଏଇଟାକୁ ମନେ ରଖିବେ। ବର୍ତ୍ତମାନ ଆମେ କହୁଛୁ prevention is better than cure. ଆମର ରୋଗ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିକାର ଆମେ ବ୍ୟବସ୍ଥା କରିଛୁ। ଏ ପର୍ଯ୍ୟନ୍ତ ମଧ୍ୟ ଆମର ଓଡ଼ିଶାରେ ସେ ପ୍ରତିକାର ବ୍ୟବସ୍ଥାଟା ଚାଲିଲାଣି। ପବ୍ଲିକ ହେଲ୍ଥର 5-6ଟା ଇନଷ୍ଟିଟ୍ୟୁସନ ମଧ୍ୟ ଏଠି ମୁଣ୍ଡ ଟେକି ଉଠିଲାଣି। ପବ୍ଲିକ ହେଲ୍ଥଟା କ'ଣ? ସାଧାରଣ ଲୋକମାନଙ୍କର ରୋଗ ନ ହେବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ସାଧାରଣ ପବ୍ଲିକଙ୍କ ଭିତରେ ଆମେ ପ୍ରସାର କରିବା। ହାତ ଧୋଇକିରି ଯେମିତି ଖାଇବା, ମୁହଁ ଧୋଇକିରି ଖାଇବା, କୁଳି କରିବା, ଗୋଡ଼ ହାତ ଧୋଇବା, ଲୁଗାପଟା ସଫା କରିବା, ସବୁ ଖାଦ୍ୟ ପଦାର୍ଥ ଘୋଡ଼େଇକି ରଖିବା, ଯେତେବେଳେ ଯେଉଁ ଏପିଡେମିକ୍ ହେଲା, ଡାଇରିଆ ହେଲା କି ଆଉ କିଛି ଗୋଟେ ହେଲା ରୋଗ, ତା ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା, ତାକୁ ଆମର ପ୍ରତିକାର କରିକି ରଖିବା।
ହୁଁ ହୁଁ
ଏଇ ସମସ୍ତ ଜିନିଷ ଲୋକମାନଙ୍କର ଅବଗତ ପାଇଁ ଆମେ କରେଇବା ଫଳରେ କୌଣସି ରୋଗ ସେମାନଙ୍କୁ ସେଇ ସମୟରେ ଆକ୍ରାନ୍ତ, ସେ ରୋଗରେ ଆକ୍ରାନ୍ତ ହେବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ମନେକର କେଉଁଠି ଜଣଙ୍କର ଆମର ଆଇସୋଲେସନ୍ ହେଉଛି, ଜଣଙ୍କର ହାଡ଼ଫୁଟି ହେଲା, ଏଇ ସିଜନ୍ ହେଉଛି ବସନ୍ତ ଋତୁରେ ହାଡ଼ଫୁଟିର ସିଜନ୍। ହାଡ଼ଫୁଟି ବସନ୍ତ ତ ଆମର ଇରାଡିକେଟ୍ ହେଇଗଲାଣି, କିନ୍ତୁ ହାଡ଼ଫୁଟିଟା ମଝିରେ ମଝିରେ ସ୍ପୋରାଡିକ୍ ହେଉଛି। କାହିଁକି ନା ଆମେ ଆଇସୋଲେସନ୍ କରିପାରୁନି। ଯଦି ଜଣକୁ ହାଡ଼ଫୁଟି ହେଲା, ଟିଚରକୁ ଯଦି ହେଲା, ସେ ସ୍କୁଲରେ ଯାଇକି ପାଠ ପଢ଼ାଉଛନ୍ତି, ଛୁଟି ନେବାକୁ 21 ଦିନ ଛୁଟି ନାହିଁ।
ଆଜ୍ଞା ହୁଁ ହୁଁ
ଯଦି ଷ୍ଟୁଡେଣ୍ଟକୁ ହେଲା, ସିଏ ମଧ୍ୟ ସ୍କୁଲକୁ ଜାଣିପାରୁନି, ତାର ଅଗୋଚରରେ ସେ ସ୍କୁଲକୁ ଯାଇକି ପିଲାମାନଙ୍କ ସାଙ୍ଗରେ କଣ୍ଟାମିନେସନ୍ ତାର ହେଇଯାଉଛି। କାରଣ ଏଇଟା ନିଶ୍ୱାସ ପ୍ରଶ୍ୱାସ ବାୟୁ ଦ୍ୱାରା ପ୍ରବାହିତ ହେଇଥାଏ। ତେଣୁ ଜଣଙ୍କର ନିଶ୍ୱାସରୁ ଆଉ ଜଣକୁ ଚାଲିଯିବ, ବଡ଼ମାନଙ୍କୁ ମଧ୍ୟ ହେବ, ଛୋଟମାନଙ୍କୁ ମଧ୍ୟ ହେବ। ତେଣୁ ଏଇସବୁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ରହିଛି, ଲୋକମାନେ ସେଇ ବିଷୟରେ ଠିକ୍ ଭାବରେ ଅବଗତ ହେବା ଦରକାର। ସ୍କୁଲରେ, କଲେଜରେ, ଅନ୍ୟ ଫୋରମ୍ ମାନଙ୍କରେ ଏଇଗୁଡ଼ିକ ସବୁ ଚର୍ଚ୍ଚା ହେବା ଦ୍ୱାରା ସେଇଟା ଆୱାରନେସ୍,
ଅର୍ଥାତ୍ ଆପଣଙ୍କ କହିବା ମତ ହେଉଛି କି ଆୱାରନେସ୍, ସଚେତନତା ହିଁ ନିହାତି ଆବଶ୍ୟକ।
ୟେସ୍, ଆମେ ଗୋଟେ ନାଇଁ, ନିଶ୍ଚିତ ଭାବରେ ଆମେ
ସଚେତନତା ଆମର ଆବଶ୍ୟକ।
ଆଜ୍ଞା
ଗୋଟେ ପବ୍ଲିକ ଆୱାରନେସ୍ ଗୋଟେ କ୍ୟାମ୍ପେନ୍ କରିକି ଆମେ କହିପାରିବା କି ଲିଚି ଏଇଟା ଏମିତି ଡେଞ୍ଜରସ୍ ନାହିଁ କି ଆମେ ପୁରା ଖାଇବା ବନ୍ଦ କରିଦେବା।
ହୁଁ
ଆମେ ଖାଇପାରିବା, ଖାଲି ପେଟରେ ଖାଇବାନି। ଆଉ ଯେମିତି ମୁଁ ବାରମ୍ବାର କହୁଛି, ହେଲ୍ଦି ଛୁଆଙ୍କୁ ଇଏ ୟୁଜୁଆଲି ଆଫେକ୍ଟ କରେନି, କାରଣ ଆମେ ଯେତିକି ବି ଦେଖିଲେ କେସ୍ ଗୁଡ଼ାକ ବିହାରରେ, ଆମେ ଦେଖିପାରିବା ଅପପୁଷ୍ଟି ସବୁ ଗୁଡ଼ାକ କୁପୋଷଣର ଶିକାର ହେଇଛନ୍ତି ଛୁଆମାନେ।
ଅପପୁଷ୍ଟିର ଶିକାର ହଉଛନ୍ତି।
ତ ଆମର ଯେଉଁ ଡାଟା ଅଛି ସେଇଟା ବି କହୁଛି କି ହେଲ୍ଦି ଛୁଆଙ୍କୁ ଇଏ ବିଲକୁଲ ଆଫେକ୍ଟ କରୁନି। ଯେତିକି କୁପୋଷଣର ଶିକାର ହେଇଛନ୍ତି ଯେଉଁ ଛୁଆମାନେ, ସେଇମାନଙ୍କୁ ହିଁ ଏଇ ଟକ୍ସିନଟା ବେଶୀ କ୍ଷତିକାରକ ହେଉଛି। ସେଥିପାଇଁ ଆମେ ସର୍ବସାଧାରଣରେ ଏଇ ଆୱାରନେସଟା ଦେଇପାରିବା କି ଲିଚି is not dangerous, ଖାଲି ପେଟରେ ଆମେ ଖାଇବାନି, କମ୍ ସେ କମ୍ ଆମେ ଖାଲି ପେଟରେ ଖାଇବାନି।
ହୁଁ ହୁଁ
ଖାଇସାରିଲା ପରେ ତାକୁ ଭଲ ଭାବରେ ସଫାସୁତୁରା କରିକି ତା କଲର୍ ଦେଖିକି ଆମେ କିଣିବାନି କଲର୍ଡ ଲିଚିକୁ।
ଆମେ ତ ସେଇଟା ଖାଇବା, ପିଲାମାନଙ୍କ ପର୍ଯ୍ୟନ୍ତ ସେଇଟା ଯେମିତି ଗଲେ ଆମର ଦାୟିତ୍ୱ ହେଉଛି କେମିତି ତାକୁ ଧୋଇକିରି ଠିକ୍ ଭାବରେ ଛଡ଼େଇକିରି ପିଲାମାନଙ୍କୁ ଖୋଇବା। ଆଉ ମଞ୍ଜିଟା ଖାଅନି, ସାଙ୍ଗେ ସାଙ୍ଗେ କାଢ଼ି ଦେଇକିରି ମଞ୍ଜିଟା ମଧ୍ୟ ଫୋପାଡ଼ି ଦେବା। ଯେଉଁଠି ଦେଖିଲେଣି ଯେ ଏଇ ପ୍ରକାର ଅସୁବିଧା ହେଉଛି, ସେଠି ବଡ଼ମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ପିଲାମାନଙ୍କୁ କେମିତି ଖାଇବାକୁ ଖୋଇବାକୁ ହେବ ସେ ଶିକ୍ଷାଦାନ କରିବା।
ହୁଁ ହୁଁ
କିନ୍ତୁ ଆମେ ଯେଉଁ ବିଷୟରେ ଚର୍ଚ୍ଚା କରୁଛେ, ଏଠି ମୁଜାଫରପୁରରେ ଯେଉଁ ଯେଉଁ କଣ୍ଡିସନ ବର୍ତ୍ତମାନ ହେଇଛି, ସେଠି କେତେ ଦୂର ଏଇଟାକୁ ଗ୍ରହଣ କରାଯାଉଛି, ଡାକ୍ତରଖାନାରେ ଯେଉଁ ପ୍ରିଭେଣ୍ଟିଭ ମେଡ଼ିସିନ ଯେଉଁ ସେକ୍ସନ ଅଛି, ସେମାନେ କେତେ ଦୂର ସଜାଗ ଏଥିପାଇଁ ଅଛନ୍ତି। ତେଣୁ ଆମର ଖାଲି ରୋଗ ଚିକିତ୍ସାଟା ବଡ଼ ଜିନିଷ ନୁହଁ, ରୋଗ ନ ହେବାର ମଧ୍ୟ କିଛି ବ୍ୟବସ୍ଥା କରିବା ଦରକାର।
ନାଇଁ, ଆପଣ ଭାବୁଛନ୍ତି କି ଯଦି ସେଇ ଅଞ୍ଚଳରେ ବାରମ୍ବାର ସେଭଳି ଘଟଣା ଘଟୁଛି, ସେଠାକାର ଯଦି
ଆୱାରନେସ୍। ହୁଁ
ଆଜି ପର୍ଯ୍ୟନ୍ତ ସେଟା ହେଇପାରିନି।
ସ୍ୱାସ୍ଥ୍ୟ ବିଭାଗ ସେତିକି ସଚେତନ କି? କାହିଁକି ଯଦି ସେମାନେ ସଚେତନ ଥାନ୍ତେ, ଏଭଳି ଗୋଟେ ଘଟଣା ଘଟି ନଥାନ୍ତା, 125ରୁ ଅଧିକ ପିଲାଙ୍କର ଜୀବନ ଯାଇନଥାନ୍ତା, ଏ 100ରୁ ଅଧିକ ପିଲା ଆକ୍ରାନ୍ତ ହୋଇନଥାନ୍ତେ।
ଆମର ଏବେ ପ୍ରଶ୍ନ ଉଠୁଛି ଯେ ଆମର ଭ୍ୟାକ୍ସିନେସନ ଲାଷ୍ଟ ଟାଇମ୍ ମଧ୍ୟ ଆମର ଏଠି ଯେତେବେଳେ ହେଇଥିଲା ମାଲକାନଗିରିରେ, ସେତେବେଳେ ମାଲକାନଗିରିରେ କ'ଣ ଆରଟା ନବରଙ୍ଗପୁର ନାଇଁ, ମାଲକାନଗିରିରେ ସେତେବେଳେ ମଧ୍ୟ ସମସ୍ତେ ପାଟିତୁଣ୍ଡ କଲେ ଯେ ଆମର ଭ୍ୟାକ୍ସିନେସନ ହେଉନି, ଭ୍ୟାକ୍ସିନେସନ ହେଉନି।
ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍।
କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ ପାଇଁ ଭ୍ୟାକ୍ସିନେସନ ଆମର 2006 ମସିହାରୁ ଆରମ୍ଭ ହୋଇସାରିଲାଣି, ଯେଉଁଟାକି ଆମର ଏଇ ଯେଉଁ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଭିତରେ ମଧ୍ୟ 2014ରୁ ଏଇଟା ପ୍ରବେଶ କରିସାରିଲାଣି। ତେଣୁ ସବୁ ଜାଗାରେ ଭ୍ୟାକ୍ସିନ୍ ମଧ୍ୟ ଏମାନଙ୍କୁ ଏଇ ଯେଉଁ ଜାଗାରେ ସସେପ୍ଟେବୁଲ ଜାଗା ଗୁଡ଼ିକ ରହୁଛି ଏଇ ଏନସେଫାଲାଇଟିସ୍ର, ଜାପାନିଜ ଏନସେଫାଲାଇଟିସ୍ର, ସେଠି ମଧ୍ୟ ଭ୍ୟାକ୍ସିନ୍ ପ୍ରୋଭିଜନ ଆମର ହେଇସାରିଲାଣି। ତେଣୁ ଏସବୁ ଭ୍ୟାକ୍ସିନ୍ ଆମେ ଦେବା ସହିତ ମଧ୍ୟ ସାନିଟେସନ୍, ହାଇଜିନ୍ 100ରେ 100% ମେଣ୍ଟେନ୍ କରିବା କଥା। ଆଜି ପର୍ଯ୍ୟନ୍ତ ଆମର ସାନିଟେସନ୍ ହାଇଜିନ୍ଟା ହେଇପାରିଲା ନାହିଁ, ଯେଉଁଟାକି 150 ବର୍ଷ ତଳେ ଆମର ପ୍ରଥମ କରି ଆରମ୍ଭ କରିଥିଲେ ଆମର ଲଣ୍ଡନବାସୀମାନେ। ସେଇଥିରୁ ଆରମ୍ଭ ହେଇଥିଲା ହାଇଜିନ୍ଟା, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରାକ୍ଟିସ୍ କରିପାରିଲୁନି ଆଉ ପ୍ରାକ୍ଟିସ୍ ହେଇପାରିନି। ବେଶୀ ଆଫେକ୍ଟେଡ଼ ହେଉଛନ୍ତି ୟୁପି ଆଣ୍ଡ ବିହାର, ଆସାମ। ଏଥିରୁ ଜଣାପଡ଼ୁଛି ହାଇଜିନ୍ଟା ସେଠି ଠିକ୍ ଭାବରେ ମେଣ୍ଟେନ୍ ହେଇପାରିନି।
ଆଜ୍ଞା, ତା ସହ ନେପାଳରେ ମଧ୍ୟ ଏଭଳି ଆତଙ୍କ ମ୍ୟାଡାମ ଦେଖିବାକୁ ମିଳୁଛି। ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର, ନେପାଳରେ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ଏବେ ପଢୁଥିଲି, ହଁ।
ସସ୍ମିତା ମ୍ୟାଡାମ, ଭ୍ୟାକ୍ସିନ କଥା ଆସୁଛି, ଟୀକା କଥା ଆସୁଛି, ଯଦି ସେଇ ଅଞ୍ଚଳରେ ପିଲାମାନଙ୍କୁ ଏତେ ମାତ୍ରାରେ ହେଉଛି, ବିଶେଷ କରିକି ଆମେ ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ନେପାଳ, ସେଠାରେ ଯୋଉ ଭ୍ୟାକ୍ସିନେସନ, ଭ୍ୟାକ୍ସିନ ପିଲାମାନଙ୍କୁ ଗୋଟେ କମ୍ପଲସରି ଦେଖିବା କି ଟୀକାକରଣ କରିବାର ଆବଶ୍ୟକତା ରହିଛି।
ହୁଁ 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 ନିଶ୍ଚିତ ଭାବରେ। ଯେମିତି ଆମେ ଅନ୍ୟ ଗୁଡ଼ାକ ପୋଲିଓ ପାଇଁ DPT, MMR vaccine ଦେଉଛେ, ଆକ୍ଚୁଆଲି ଏଇ ଯେଉଁ ଜାପାନିଜ୍ ବି ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ଟା, ଏଇଟା ଯେଉଁ ଜାଗାରେ ଆମର ଏଣ୍ଡେମିକ୍ ହେଉଛି, ଲାଇକ୍ ଯେମିତି ଆପଣ କହିଲେ କି ବିହାରରେ ହେଲା କିମ୍ବା ନେପାଳରେ ହେଲା, ଉତ୍ତରପ୍ରଦେଶରେ ହେଲା, ଆସାମରେ ହେଲା, ଯେଉଁଠି ଏଣ୍ଡେମିକ୍ ହେଇଛି ସେଇ ଏରିଆରେ ପାର୍ଟିକୁଲାରଲି ଡେଫିନେଟଲି ସବୁ ଚିଲଡ୍ରେନକୁ ଜାପାନିଜ୍ ବି ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଆଉ ଯେଉଁ ଛୁଆମାନେ ଟ୍ରାଭେଲ୍ ବି କରୁଛନ୍ତି ଏଣ୍ଡେମିକ୍ ଏରିଆକୁ ଆଉ ସେଇଠି ରହିବା ପାଇଁ ପ୍ଲାନ୍ ଅଛି ସେମାନଙ୍କର କମ୍ ସେ କମ୍ ମିନିମମ୍ 4 ୱିକ୍ସ, ମାନେ ମାସେ ଖଣ୍ଡେ ରହିବାର ପ୍ଲାନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଜାପାନିଜ୍ ବି ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ନେବା ଦରକାର। ଏମାନେ ହେଲେ ନିଶ୍ଚିତ ଭାବରେ ନେବେ। ଏମାନଙ୍କୁ ଛାଡ଼ିଦେଲେ ବାକିମାନେ ଯଦି ନେଇ ବି ପାରୁଛନ୍ତି, ସେମାନେ ବି ନେଇପାରିବେ। କିନ୍ତୁ ଏଇ ଯେଉଁ ଛୁଆଙ୍କ କଥା ମୁଁ କହିଲି, ଯେଉଁମାନେ କି ଏଣ୍ଡେମିକ୍ ଏରିଆରେ ରହୁଛନ୍ତି ଆଉ ଯେଉଁମାନେ କି ଚାହୁଁଛନ୍ତି କି they will travel to ଗୋଟେ endemic area of this Japanese B encephalitis ଆଉ ମାସେ ଖଣ୍ଡେ ରହିବାର ସେଠି ପ୍ରୋଗ୍ରାମ ଅଛି, ସେମାନେ ନିଶ୍ଚିତ ଭାବରେ ଜାପାନିଜ୍ ବି ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ନେବା ନିହାତି ଦରକାର।
ଯୋଉଟା ସସ୍ମିତା କହିଲେ ସେଇଟା ହେଉଛି ଦୁଇ ସାଇଡ଼ରୁ, ଉଭୟ ସାଇଡ଼ରୁ। ଆମର ସେ ପ୍ଲେସ୍ଟା କୁହନ୍ତି ଟ୍ରାନଜିଟ୍ ପ୍ଲେସ୍। ସେମାନେ ଯାଉଛନ୍ତି, କିଛି ମଧ୍ୟ ପଳେଇ ଆସିବେ। ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେ ଏରିଆରୁ ଯଦି ଆମର ଓଡ଼ିଶା ପଳେଇ ଆସିଲେ କି ଓଡ଼ିଶାରୁ ଯଦି ସେଠିକି ଯାଉଛନ୍ତି, ସେଇ ମଝିରେ ଯେଉଁ ସମୟଟା ରହୁଛି ତାକୁ ଟ୍ରାନଜିଟ୍ ପ୍ଲେସ୍ କହନ୍ତି।
ହୁଁ
ସେ ଟ୍ରାନଜିଟ୍ ପଏଣ୍ଟ ମାନଙ୍କରେ ଭ୍ୟାକ୍ସିନେସନଟାକୁ ଆମେ ସେଠି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା କଥା।
ଆଜ୍ଞା, କିନ୍ତୁ ମ୍ୟାଡାମ ଆଉ ଗୋଟେ ହଉଛି ଲିଚୁର ଯାଞ୍ଚ ହେବ ଓଡ଼ିଶାରେ, କାହିଁକି ନା ଓଡ଼ିଶାରେ ଯେଭଳି ଭାବରେ ଏତେ ଲିଚୁ ବିକ୍ରି କରାଯାଉଛି, ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରଙ୍କୁ ଲିଚୁ ଫଳର ନମୁନା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ହୁଁ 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 ହୁଁ
ଆପଣ ଭାବୁଛନ୍ତି ଏହାର ଯାଞ୍ଚ ହେବାର ଯଥାର୍ଥ ରହିଛି ବୋଲି?
ଏଠି ଦୁଇଟା ଜିନିଷ ଦେଖନ୍ତୁ,
ନିଶ୍ଚିତ ଭାବରେ।
ଆଜ୍ଞା,
ଯାଞ୍ଚ କରାହଉଛି ଆମର ଖାଲି ଲିଚୁ କାହିଁକି, ଯେତେ ଫଳ ଅଛି ସବୁ ଯାକ ଯାଞ୍ଚ କରିବା ଦରକାର। କାରଣ ପ୍ରତ୍ୟେକ ଫଳରେ ଗୋଟେ ଗୋଟେ ଇଞ୍ଜେକ୍ସନ ଦିଆହେଉଛି, ସେଟାକୁ ପଚା ହେଉଛି ଅଧିକ କାର୍ବାଇଡ।
ଆପଣ ଆମ୍ବଠୁ ଆରମ୍ଭ କରି ତରଭୁଜ ପର୍ଯ୍ୟନ୍ତ।
ୟେସ୍, ପ୍ରତ୍ୟେକ ତରଭୁଜ, ଆମ୍ବ, ପପେୟା। ଆମେ କହୁଛେ ପପେୟା ଖାଅ, ଭିଟାମିନ୍ ଏ ତମର ଡେଫିସିଏନ୍ସି ହବନି। ତମେ ପପେୟା ତ ଦେଖିଲା ବେଳକୁ ଚାରିଆଡ଼େ ପୁରା ଜଣା ପଡ଼ିଯାଉଛି ଯେ ଏଭିଡେଣ୍ଟ ରହୁଛି ଯେ ୟା ଭିତରେ କିଛି କିଛି ଇଞ୍ଜେକ୍ଟ କରାହେଇଛି ବୋଲି।
ନାଇଁ, ସେ ଯଦି ଆମେ ସେୟା ଦେଖିବା ତ ସବୁ ଗୁଡାକ ଆଜିକାଲି ଇଏ ହେଇଗଲାଣି।
ଆମର ଯେତେ ପରିବା ପତ୍ର ସବୁଗୁଡ଼ାକ ମଧ୍ୟ ଆମର ବୁଡ଼ା ହେଉଛି, ରଙ୍ଗ ଦେହରେ ବୁଡ଼ା ହେଉଛି। ୟା ପାଇଁ ତ ସରକାର ଜାଣିଛନ୍ତି ଏସବୁ ବିଷୟରେ, ଏସବୁ ହେଉଛି ବୋଲି। ଯୋଉ ବିଧି ବ୍ୟବସ୍ଥା ରହିଛି ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ ଯଦି କରାଯାନ୍ତା, ତାହେଲେ ଏଗୁଡ଼ାକ କରିବାକୁ ସାହସ କେହି କରନ୍ତେନି।
ଆଜ୍ଞା, ଯେତେବେଳେ ଏଇ ଘଟଣା ଘଟୁଛି ସେତେବେଳେ ଆମେ ଚେତୁଛେ, କିନ୍ତୁ ଘଟଣା ଥମିଗଲା ପରେ ଆମେ ପୁରା ଚୁପ୍ ହଉଛେ। ମ୍ୟାଡାମ, ଆପଣ ଭାବୁନାହାନ୍ତି କି ଆମେ, ଆପଣ ଯେମିତି କହୁଥିଲେ ଯାଞ୍ଚ ହେବାର ତ ଆବଶ୍ୟକତା ରହିଛି, ସବୁ ଫଳର ଯାଞ୍ଚ ହେବାର ଆବଶ୍ୟକତା ରହିଛି, କିନ୍ତୁ ତାଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଆୱାରନେସ୍, ସଚେତନତା।
ହୁଁ ହୁଁ ଡେଫିନେଟଲି, ଡେଫିନେଟଲି।
ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକତା ରହିଛି। ବ୍ୟବସାୟୀମାନେ ଯେତିକି ସଚେତନ ହେବେ, ସାଧାରଣ ଲୋକମାନେ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି। କଣ କହିବେ ମ୍ୟାଡାମ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନ ଯଦି ଆମେ ଗୋଟେ ଆୱାରନେସ୍ ଡେଭଲପ୍ କରିପାରିବାନି ଏମଙ୍ଗ ଦ ପିପଲ, ତ ଆମେ ଲିଚିଟାକୁ ପୁରା ବନ୍ଦ କରିଦେବା। ଲିଚି ଦେହରେ ଭିଟାମିନ୍ ସି ବି ଅଛି, ଆମେ ଗ୍ଲୁକୋଜ୍ ବି ପାଉଛେ, ସେଗୁଡ଼ାକ ଆମେ ଲସ୍ କରିବା। ତ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ଲିଚିରେ ଯେଉଁ ଟକ୍ସିନ୍ଟା ଅଛି, ସେଟାକୁ ଆମେ ଖାଲି ପେଟରେ ଖାଇବାନି। ଆଉ ଏଇଟା ଏଗେଇନ୍ ମୁଁ କହିବି, ଏଇଟା ପାର୍ଟିକୁଲାରଲି ଆମର କୁପୋଷଣ ଶିକାର ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କ ପାଖରେ ହିଁ ଏହାର ସିମ୍ପଟମ୍ସ ଦେଖାଯାଏ। ତ ସେଥିପାଇଁ ଆମେ ଆୱାରନେସ୍ ଗୋଟେ ଏମଙ୍ଗ ଦ ପବ୍ଲିକ କ୍ରିଏଟ୍ କରିବା ନିହାତି 100% ଦରକାର, ସୋ that ଲିଚିରେ ଯେଉଁ ଫାଇଦାଟା ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ନେଇପାରିବା।
ଆଜ୍ଞା ସେବା ମ୍ୟାଡ଼ାମ, ଆମେ ଯେମିତି ଏଇ ଯୋଉ ଘଟଣା ଘଟିବା ପରେ ପୁରା ଦେଖିବା କି ସମସ୍ତେ ଭାବୁଛନ୍ତି, ସାଧାରଣ ଲୋକମାନଙ୍କର ମନରେ ଆସୁଛି ହୁଏତ ଲିଚୁ ଗୋଟେ ବିଷ ଫଳ, କାହିଁକି ନା ଏତେ ପିଲାଙ୍କର ମୃତ୍ୟୁ ହେଲା। ତ ସମସ୍ୟାର ସମାଧାନ କଣ ଲିଚୁକୁ ବ୍ୟାନ୍ କରିଦେବା?
ଜମା ସେଟା ନୁହଁ। କିନ୍ତୁ ପ୍ରଥମ ଅବସ୍ଥାରେ ଯେହେତୁ ଲିଚୁର ନାଁଟା ଆସିଛି, ଯେହେତୁ ଲିଚୁକୁ ଗୋଟେ କିଛି ଟକ୍ସିକ୍ ପାଣି ଦେହରେ ସେମାନେ ରଙ୍ଗୀନ କରୁଛନ୍ତି, ଏଇଟା ସମସ୍ତଙ୍କର ହୃଦବୋଧ ହେଇଛି, ସେଥିପାଇଁ ହୁଏତ ଆମର କିଛି ଷ୍ଟେପ୍ ନେଇଥାଇ ପାରନ୍ତି। ଏହାଦ୍ୱାରା କ'ଣ ହେବ ନା, ସବୁ ପରିବା ଏଇ ଫଳ ବ୍ୟବସାୟୀ ମାନେ ସେମାନେ ସଜାଗ ରହିଯିବେ ଆଉ ଅନ୍ୟ ଫଳ ଗୁଡ଼ାକୁ ମଧ୍ୟ ସେ ପ୍ରୋଟେକ୍ଟ କରିବେ, କୌଣସି ଜିନିଷରେ ତାକୁ ବୁଡ଼େଇବେନି। ଏଠି ଆଉ ଗୋଟେ କଥା ରହୁଛି, ଯୋଉଟା ସସ୍ମିତା କହିଯାଉଛନ୍ତି, ଡକ୍ଟର ସସ୍ମିତା କହିଗଲେ ଯେ ଆମର ଲୋ ଭାଇଟାଲିଟି କଣ୍ଡିସନରେ, ଆମର ଲୋ ଭାଇଟାଲିଟି କଣ୍ଡିସନ ଓଡ଼ିଶାରେ ପିଲାମାନଙ୍କ ପାଖରେ ଯୋଉଠି ଅଛି, ସେଠି ଲିଚୁ ଖାଇବାର ସ୍କୋପ୍ କାହିଁ? ଗୋଟେ ଲିଚୁର ଦାମ ତ ଟଙ୍କେ 50 ପଇସା ପଡୁଛି ଭାଗ, ଯାହା ତାର ଦାମ ହେଇଛି। ଗୋଟେ ଲିଚୁକୁ ହବ ଟଙ୍କେ 50 ପଇସା। ଟଙ୍କେ 50 ପଇସା ଦେଇ ଗୋଟେ ପଇସା ଗୋଟେ ଲିଚୁ କେହି କିଣିପାରିବେନି କି ଏତି ଲୋ କଣ୍ଡିସନରେ ଯେଉଁ ଛୁଆ ତାଙ୍କୁ ଖୋଇ ପାରିବେନି। ଇଏ ହେଉଛି ଆମେ ଗୋଟେ ଆପଲ୍ ଯଦି କିଣିବା, ସେ ଆପଲ୍ ଉପରେ ମଧ୍ୟ ଗୋଟେ ଗ୍ରୀସ୍ ଦିଆହେଉଛି। ଆଗରୁ କହୁଥିଲୁ ଯେ ଆପଲ୍ ସ୍କିନ୍ଟାକୁ ଆମେ ଫିଙ୍ଗିବାନି, ଆମେ ସେଇଟା ଖାଇଦେବା ବୋଲି। ଖାଇଲେ ସେଥିରୁ ଆମେ କେତେ ଗୁଡ଼ିଏ ଲାଇକୋପେନ୍ ବୋଲି ଭଲ ଜିନିଷ ଗୋଟେ ପାଇପାରିବା। କିନ୍ତୁ ତା ଉପରେ ଏମିତି ତାପରେ ଗ୍ରୀସ୍ ବୋଲା ହେଇଗଲାଣି, ଆମେ ବର୍ତ୍ତମାନ ପିଲ୍ କରି ଖାଇବାକୁ ବାଧ୍ୟ ହେଉଛେ, କେବଳ ତାର ରସଟାକୁ ଖାଉଛେ। ଏମିତି ସବୁ ଜିନିଷଟା ହେଇଗଲାଣି। କିନ୍ତୁ ଲିଚୁଟାକୁ ବ୍ୟାନ୍ କଲା ପରେ ଏଇଟା ପରୀକ୍ଷା କରାଯାଉ, ଏଇଟା ଜଣାପଡ଼ୁ କ'ଣ ରଙ୍ଗ ସେମାନେ ଦେଉଛନ୍ତି, ତାଙ୍କ ପ୍ରତି ଗୋଟେ ମଧ୍ୟ କିଛି ଟ୍ୟାକ୍ସ ଦିଆଯାଉଛି, ଆଉ ଏ ରଙ୍ଗଟା ଦେବେନି, ସେଇଟା କିଛି ଇନପ୍ରପର ନୁହଁ। କିନ୍ତୁ ୟା ଦ୍ୱାରା ଯେ ଆମେ ଜାଣିପାରିବା ଯେ ଏନସେଫାଲାଇଟିସଟା ହେବ ନାହିଁ, ସେଇଟା ଏଇଟା ଭୁଲ ଧାରଣା। କିନ୍ତୁ ଯେଉଁ ଷ୍ଟେପ୍ଟା ନିଆହେଇଛି, ସେଇଟା ମଧ୍ୟ ପ୍ରପର ବୋଲି ମୁଁ ଆଶା କରୁଛି, କାରଣ ୟା ଦ୍ୱାରା ଆମେ ସମସ୍ତେ ସଜାଗ ହେଇପାରିବା। ଆମ ଯେଉଁ କ୍ରେତାମାନେ ମଧ୍ୟ ସେମିତି ସାଙ୍ଗେ ସାଙ୍ଗେ ତାକୁ ଆଣିକି ଧୋଇ ଦେଇକିରି କି ନ ଧୋଇକିରି ମଧ୍ୟ ଖାଇପାରିବେନି କି ପିଲାମାନଙ୍କୁ ମଧ୍ୟ ଦେଇପାରିବେନି। ବିକ୍ରେତାମାନେ ମଧ୍ୟ ସେମାନେ ସଜାଗ ହେଇକିରି ଆଉ କୌଣସି ଜିନିଷ ମିଶାମିଶି କରିପାରିବେ ନାହିଁ।
ଆଉ ଗୋଟେ ଟ୍ରିଟମେଣ୍ଟ କଥା ମ୍ୟାଡ଼ାମ ଆସୁଛି ସସ୍ମିତା ମ୍ୟାଡ଼ାମ ସାମ୍ନାକୁ, କାହିଁକି ନା କାହିଁକି ଏତେ ପିଲାଙ୍କ ମୃତ୍ୟୁ ହେଲା ଏବଂ ପୁଣି କାହିଁକି ଅନ୍ୟ ରାଜ୍ୟକୁ ନ ବ୍ୟାପିବ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। ତ ଟ୍ରିଟମେଣ୍ଟରେ ଆମେ କେତେ ଦୂର ସଜାଗ ରହିବାର ଆବଶ୍ୟକତା ରହିଛି?
ଏଇଟା କ'ଣ ଖାଲି ଯୋଉ ଲିଚି ପାଇଁ ନା ଆମର ଏନସେଫାଲାଇଟିସ୍ ପାଇଁ?
ଉଭୟ ପାଇଁ।
ଉଭୟ ପାଇଁ। ଆଚ୍ଛା, ଲିଚି ପାଇଁ ହେଲା ଆମର ଲିଚିର ମୁଖ୍ୟ କାରଣ ଅଫ୍ ଡେଥ୍, ଏଇ ଯୋଉ ମାନେ ମୃତ୍ୟୁର ମୁଖ୍ୟ କାରଣ ହେଲା ହାଇପୋଗ୍ଲାଇସିମିଆ। ସେଥିପାଇଁ ଆମେ ଯଦି ଖାଲି ପେଟରେ ଦେଲେ ଆଣ୍ଡ ଯଦି ଆମେ ଜଲ୍ଦି ତାଙ୍କୁ ନେଇପାରିଲେନି ଛୁଆକୁ ହସ୍ପିଟାଲକୁ, ଡେଫିନେଟଲି ଡ୍ୟୁ ଟୁ ହାଇପୋଗ୍ଲାଇସିମିଆ ସେମାନଙ୍କର ଡେଥ୍ ହେଇଯିବ। ତ ଫର୍ ଅଦର ଏନସେଫାଲାଇଟିସ୍ କ'ଣ ଥିଲା କ୍ୱେଶ୍ଚିନ୍ଟା?
ମ୍ୟାଡ଼ାମ, ମାନେ ଏହାର କ'ଣ ସମସ୍ୟାର ସମାଧାନ କ'ଣ? ଯେମିତି ଆପଣଙ୍କୁ କହିଲି କି ଯେଭଳି ଭାବରେ ଆର କ'ଣ କଲେ ସମସ୍ୟାର ସମାଧାନ ବାହାରିବ, ଆପଣ ଲିଚି କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଭଳି ହଉଛି।
ନାଇଁ, ଗୋଟେ ହେଲା ଆମର ପବ୍ଲିକ ଆୱାରନେସ୍ ଆମେ କ୍ରିଏଟ୍ କଲେ, ନମ୍ବର 1। ନମ୍ବର 2, ଆମେ ଯେମିତି ସେବା ମ୍ୟାଡ଼ାମ୍ କହିଲେ କି ଆମେ ହାଇଜିନ୍ ମେଣ୍ଟେନ୍ କରିବା। ଆଉ ଜାପାନିଜ୍ ବି ଏନସେଫାଲାଇଟିସ୍ ଯେଉଁଟା ହେଉଛି, that is due to mainly ଆମର ମସ୍କିଟୋ ବାଇଟ୍ରୁ ହେଉଛି, କ୍ୟୁଲେକ୍ସ ମସ୍କିଟୋ। ସେଥିପାଇଁ ଆମେ ଘର ଚାରିପଟେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବା, ଇଭେନ୍ ଘର ଭିତରେ ବି ସଫାସୁତୁରା ରଖିବା, ମସ୍କିଟୋ ରିପେଲେଣ୍ଟ ଲଗେଇବା କିମ୍ବା ଆମେ ନେଟ୍ ଲଗେଇକି ଶୋଇବା, DDT spray କରିବା ବାହାରେ, ସୋ that mosquito grow କରିବନି। ମସ୍କିଟୋ ବାଇଟ୍ ନ କଲେ ଆମକୁ ଜାପାନିଜ୍ ବି ଏନସେଫାଲାଇଟିସ୍ ହେବାର ସମ୍ଭାବନା ବହୁତ କମ୍ ଅଛି। ଆଉ ସେକେଣ୍ଡ କଥା, ଏଇ ଯେଉଁ ଲିଚିଟା ଖାଲି ପେଟରେ ଯଦି ଆମେ ଖାଇଲେନି, ତାହେଲେ ହାଇପୋଗ୍ଲାଇସିମିଆ ହେବାର ସମ୍ଭାବନାଟା କମ୍ ଅଛି ଆଣ୍ଡ ଆମେ ତାକୁ ଯେଉଁ ଡେଥଟା ହେଉଛି
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି? କାହିଁକି ନା ଅନ୍ୟ ରାଜ୍ୟକୁ ଯେମିତି ଆପଣଙ୍କୁ କହିଲି କି ବ୍ୟାପିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ଆମେ କେତେ ଦୂର ସଜାଗ ରହିବାର ଆବଶ୍ୟକତା ରହିଛି?
ଆମେ ନିଶ୍ଚିତ ଭାବରେ ସଜାଗ ରହିବା। ଆଣ୍ଡ ଯେମିତି ମୁଁ କହିଲି, ଜାପାନିଜ୍ ବି ଏନସେଫାଲାଇଟିସ୍ ଗୋଟେ ସଡନ୍ ଆଉଟବ୍ରେକ୍ ହେଇଯାଏ। ଜଣଙ୍କୁ ଯଦି ଜାପାନିଜ୍ ଏନସେଫାଲାଇଟିସ୍ ହେଇଗଲା ଆଣ୍ଡ କ୍ୟୁଲେକ୍ସ ମସ୍କିଟୋ ତାକୁ ବାଇଟ୍ କରିକି ଯେତେ ଜଣଙ୍କୁ ବାଇଟ୍ କରିବ, ସମସ୍ତଙ୍କୁ ଜାପାନିଜ୍ ବି ଏନସେଫାଲାଇଟିସ୍ ସେଇଠି ପୁରା ଏପିଡେମିକ୍ ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ। ତ।
ତ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ପୁରା ସଫାସୁତୁରା ଘର ଚାରିପାଖ ସଫାସୁତୁରା କରିବା ଦରକାର। ସରକାର ବି ଇଏ କରିକି DDT spray କରିକି ଯେତିକି ନାଳ ନର୍ଦ୍ଦମା ପାଣି ଜମା ହେଇକି ଘର ଚାରିପାଖରେ ଯେତିକି ଅନହାଇଜେନିକ୍ କଣ୍ଡିସନ୍ ଗୁଡ଼ାକ ଅଛି ସେଗୁଡ଼ାକ, ଆଉ ଯେତିକି ବଣ ବୁଦା ଅଛି ତାକୁ କାଟିକି ସଫା କରିବା ଦରକାର, ସୋ that mosquito ସେଠି ଗ୍ରୋ କରିବେନି। ଯେଉଁଠି କଲେକ୍ସନ୍ ଅଫ୍ ୱାଟର ଗୁଡ଼ାକ ହେଇଯାଉଛି, ସେଗୁଡ଼ାକ ବି ଆମକୁ ପ୍ରିଭେଣ୍ଟ କରିବା ଦରକାର।
ପୁରା ସଫାସୁତୁରା ରହିବାର ଆବଶ୍ୟକତା ରହିଛି।
ସଫାସୁତୁରା ମେଣ୍ଟେନ୍, 100%।
ଇସ୍ତଫା ମ୍ୟାଡ଼ାମ, ପ୍ରକୃତରେ ବିଶ୍ୱରେ ଏମିତି ଅନେକ ମାରାତ୍ମକ ଭୂତାଣୁ ଅଛି। ଆମେ ଯେମିତି ଭାରତରେ ଏଇ ଯୋଉ ଭୂତାଣୁ କଥା ଆମେ ଯେମିତି ଆଲୋଚନା କରୁଛେ, କିଛି ପ୍ରତିକାର ଅଛି ନା ନାହିଁ? ନାଇଁ ଏମିତି ପିଲାମାନେ ଆ ପାଇଁ କିଛି ନିର୍ଦ୍ଦିଷ୍ଟ ମେଡିସିନ ରହିଛି ନା ନାହିଁ? ଆମେ ଯେମିତି ଥଣ୍ଡା ଜ୍ୱର ହେଲେ ମେଡିସିନ ଖାଉଛେ।
ନାଇଁ, ଆ ପାଇଁ ଆମେ ଆଗରୁ ମଧ୍ୟ କହିଛେ, ଆଉ ପ୍ରିଭେଣ୍ଟିଭ ପାଇଁ ଆମର ମଧ୍ୟ ଇମ୍ୟୁନାଇଜେସନ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଦେହରେ ମଧ୍ୟ ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ମଧ୍ୟ ଇନକ୍ଲୁଡେଡ୍। ତେଣୁକରି ଏଇ ଭ୍ୟାକ୍ସିନେସନଟା ସେଇ ପ୍ରୋନ୍ ଏରିଆ ଗୁଡ଼ାକ, ଯେମିତି ଆମର ଡମ୍ପ ଏରିଆ, ସବୁବେଳେ ଲୋକମାନେ ଆମର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି। ମାଲକାନଗିରି ସବୁବେଳେ ବର୍ଷା ହେଉଛି, ଭାରି ଅପରିଷ୍କାର ପରିବେଶ ସେଠି ସୃଷ୍ଟି ହେଇଛି। ମଶାମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମ୍ୟାଲେରିଆ କଣ୍ଟ୍ରୋଲ କରିପାରୁନୁ ଏତେ ଚେଷ୍ଟା କରିକିରି ମଧ୍ୟ। ତେଣୁକରି ସେଇ ସବୁ ଏରିଆରେ ଆମେ ସଜାଗ ହେଇକିରି ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଆଟଲିଷ୍ଟ 15 ବର୍ଷ ଭିତରେ ପିଲାମାନଙ୍କୁ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଭିତରେ ଭର୍ତ୍ତି କରିଦେବା। ଜାପାନିଜ ଏନସେଫାଲାଇଟିସ୍ର ଯେଉଁ ଅଛି ଭ୍ୟାକ୍ସିନ୍, ସେଇଟା ମଧ୍ୟ ଦେବା ଉଚିତ। ଆଉ ଯେଉଁ ଟ୍ରାନଜିଟ୍ ପ୍ଲେସ୍ ଗୁଡ଼ାକ, ଯେଉଁଟା ସେପଟୁ ଲୋକ ଆସୁଥିବେ ଆଉ ଯାଉଥିବେ, ସେଠି ଆମେ ଛୁଆମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଭିତରେ ଭର୍ତ୍ତି କରିଦେବା ଆଉ ସେମାନଙ୍କର ହାଇଜିନ୍ଟାକୁ ମେଣ୍ଟେନ୍ କରାହେବ। ଆଉ ଗୋଟେ ଜିନିଷ, ପିଲାମାନଙ୍କର ନ୍ୟୁଟ୍ରିସନଟାକୁ ଆମେ ମଧ୍ୟ ଅପଲିଫ୍ଟ କରିବା ଦରକାର। ନ୍ୟୁଟ୍ରିସନ୍ କେମିତି ପିଲାମାନେ ଠିକ୍ ଭାବରେ ଖାଇବେ। ବର୍ତ୍ତମାନ ବହୁତ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଓଡ଼ିଶାରେ ଚାଲିଛି, କିନ୍ତୁ ଆମେ ଦେଖିବା କଥା ଯେ ସେଇ ନ୍ୟୁଟ୍ରିସନ୍ ପ୍ରୋଗ୍ରାମଟା ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ଆମର ଯେଉଁଠୁ WCDର ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟାଲ ଲୋକମାନେ, ସେମାନେ ରହୁଛନ୍ତି, ହେଲ୍ଥ ସାଙ୍ଗରେ ମଧ୍ୟ କମ୍ୟୁନିକେଟ୍ କରିକି ସେମାନେ ଆମର ଯେଉଁ ରହୁଛି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ସକାଳୁ ସେମାନଙ୍କୁ ନ୍ୟୁଟ୍ରିସନାଲ ଡାଏଟ୍ ପିଲାମାନଙ୍କୁ ଦିଆହେଉଛି। କିନ୍ତୁ କେଉଁ ଜାଗାରେ ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ, ତାକୁ ତଦାରଖ କରିବା ଦାୟିତ୍ୱ ହେଉଛି ତାଙ୍କର ଯିଏ ସୁପରଭାଇଜର ଅଛନ୍ତି। ସେ ସୁପରଭାଇଜର ଯଦି ପ୍ରପରଲି ସେଠି ଯାଇକରି ମଝିରେ ମଝିରେ ଯାଇ ତଦାରଖ କରିବେ, ତାହେଲେ ପିଲାମାନେ ଆମର ଅପପୁଷ୍ଟିର ଶିକାର ହେଇପାରିବେନି କି ଅପରିଷ୍କାର ପରିବେଶ ଭିତରେ ସେମାନେ ରହିପାରିବେନି। କାରଣ ସବୁ ଜାଗାରେ ଆମର ପାଇଖାନା ହେଇଗଲାଣି, ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପାଇଖାନା ହେଇଗଲାଣି, ପିଲାମାନେ ପାଇଖାନା ଯାଇପାରିବେ। ପାଣିର ବ୍ୟବସ୍ଥା ମଧ୍ୟ ହେଇଛି, ପାଣି ମଧ୍ୟ ସେମାନେ ବ୍ୟବହାର କରିପାରିବେ। କିନ୍ତୁ ଯେଉଁ ସହାୟିକା ଅଛନ୍ତି କି ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେଇ ଦୁଇ ଜଣଙ୍କର ତତ୍ତ୍ୱାବଧାନ ଯଦି ଠିକ୍ ଭାବରେ ରହିବ, ତାହେଲେ ସେ ପିଲାମାନେ ଠିକ୍ କୌଣସି ପ୍ରକାର ଅସୁବିଧା ହେବନି।
କିନ୍ତୁ ମ୍ୟାଡାମ, ଦେଖିବେ କି ଯୋଉ ପିଲାଙ୍କର ଡେଥ୍ ହେଇଛି 8ରୁ 12 ବର୍ଷ, ନିର୍ଦ୍ଦିଷ୍ଟ ଭାବରେ ଏଇ ବୟସର ପିଲାଙ୍କ ଠାରେ କାହିଁକି ଏଭଳି ଗୋଟେ ସମସ୍ୟା?
କାହିଁକିନା ଏଇ ପିଲାମାନେ ଲିଚୁ ଖାଇବାକୁ ଲାଳାୟିତ, ସେମାନେ ବାହାରେ ଚାଲିଯିବେ। ଏଇଟା ହେଉଛି ଗୋଟେ ଟଡଲର ବୟସ। 12 ବର୍ଷ ଆସିଲା ବେଳକୁ ଆଡୋଲେସେନ୍ସକୁ, କିଶୋର ବୟସକୁ ଆସିଯାଉଛି। ତାଙ୍କର ସବୁବେଳେ ଗୋଟେ ମନ ଭିତରେ ଜିଜ୍ଞାସା, ଏଇ ଭଲ ଜିନିଷଟା ଆମେ ଯଦି ସେଇ ବଗିଚାକୁ ଯିବା, ତାହେଲେ ଆମେ ମନ ଇଚ୍ଛା ସେ ତଳେ ପଡ଼ିଥିବା ଆମେ ଖାଇପାରିବା। ଯେହେତୁ ସେମାନେ ଖାଇପାରୁନାହାନ୍ତି, ଆମେ କ'ଣ ସବୁଦିନ ଆମ ଘରେ ଲିଚୁ ଖାଇପାରୁଛେ? ଆମେ ଯଦି ଖାଇପାରୁନା, ଆମେ କେମିତି ଆଶା କରିବା ଯେ ସେଇ ପିଲାମାନେ ଖାଇପାରୁଥିବେ? ଯାହାଙ୍କର ଭାତ ଦରକାର, ଟିକେ ଡାଲି ଦରକାର କି ଆଉ କ'ଣ ଟିକେ ପରିବାପତ୍ର ଦରକାର, କେତେବେଳେ ମାଛ କି ଅଣ୍ଡା ଟିକେ ଦରକାର, ସେମାନେ ଲିଚୁ କୋଳିର କେମିତି ସ୍ୱପ୍ନ ଦେଖିପାରିବେ କେମିତି, ଯଦି ବଗିଚାକୁ ଗଲେ ପଡ଼ିଛି ଲିଚୁ ଖାଇଦେଲେ? ଏଇଟା କିଛି ଗର୍ହିତ ଜିନିଷ ନୁହଁ, କିନ୍ତୁ ସେମାନେ ଏଇ ରୋଗାକ୍ରାନ୍ତ ହେଇଯାଉଛନ୍ତି। ଏଇଟାକୁ ଆମେ କେମିତି ଭାବରେ ପ୍ରିଭେଣ୍ଟ କରିବା, ସେଇ ଏରିଆର ଯେଉଁମାନେ ଅଛନ୍ତି, କମ୍ୟୁନିକେଟର୍ସ ଅଛନ୍ତି କି ଆମର ଯେଉଁମାନେ ବିଜ୍ଞାନ ପ୍ରଣାଳୀରେ ଏସବୁ କାର୍ଯ୍ୟକୁ କରୁଛନ୍ତି ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ସଜାଗ ହେଇକି ଯଦି ଏଇଟାକୁ ନିୟନ୍ତ୍ରିତ କରିପାରିବେ, ତାହେଲେ ଏଣ୍ଟାୟାର ଇଣ୍ଡିଆରୁ ଏଇଟା ଚାଲି ଯାଇପାରିବ।
ସସ୍ମିତା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆ ପାଇଁ କିଛି ମାନେ ନିର୍ଦ୍ଦିଷ୍ଟ ମେଡିସିନ ରହିଛି କି? ଆମେ ଯେମିତି ମ୍ୟାଡ଼ାମ କହିଲେ ଭ୍ୟାକ୍ସିନେସନର ଆବଶ୍ୟକତା ରହିଛି, ଆୱାରନେସର ଆବଶ୍ୟକତା ରହିଛି, ତ ଔଷଧ କିଛି ରହିଛି କି ଯାହାକି ଖାଇବା ଦ୍ୱାରା ପିଲାମାନେ ଭଲ ହୋଇପାରିବେ? କାହିଁକି ନା ଏମିତି ଅନେକ ରହିଛି ରୋଗ ଯାହା ପାଇଁ କି ମେଡିସିନ ଆଜି ପର୍ଯ୍ୟନ୍ତ ଉଦ୍ଭାବନ ହୋଇପାରେନି।
ଏନସେଫାଲାଇଟିସ୍ ଆମର ବିଭିନ୍ନ ଭୂତାଣୁ ଦ୍ୱାରା ହେଇଥାଏ। ୟୁଜୁଆଲି ଆମର ଯଦି ଏନସେଫାଲାଇଟିସ୍ ହର୍ପିସ୍ ଭାଇରସ୍ କିମ୍ବା ଚିକେନ୍ ପକ୍ସ ଭାଇରସ୍, ଯେଉଁଟା ଆମେ ଭେରିସେଲା ଭାଇରସ୍ କହୁଛେ, ଏଇ ଦୁଇଟା ପାଇଁ ଅଛି ନିହାତି ଭାବରେ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ is available, ଯେଉଁଟାକୁ ଆମେ କହୁଛୁ acyclovir 20 milligram per kg per dose 8 hourly for 14 to 21 days ଯଦି ଦେଇଦେବା, ଛୁଆଟା ନିଶ୍ଚିତ ଭାବରେ ଭଲ ହେଇଯିବାର ସମ୍ଭାବନା ବହୁତ ବେଶୀ ଅଛି। କିନ୍ତୁ ଅନ୍ୟ ଭାଇରାଲ ଇନଫେକ୍ସନରେ ଆମ ପାଖରେ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଭେଲେବଲ୍ ନାହିଁ। ଅଲ୍ the treatment ଆମେ ଯାହା ବି ଦେଉଛୁ, that is symptomatic and supportive.
ଯେହେତୁ encephalitis is direct involvement of the brain, brain ଏଇଠି ଆମର ଡାଇରେକ୍ଟଲି ଇନଭଲ୍ଭ ହେଇଗଲା, ସେଥିପାଇଁ ଆମର ଯେତିକି ଗୁଡ଼ାକ ସେଣ୍ଟର, ଯେଉଁଟା ମୁଁ ପ୍ରଥମ ଥର କହିଥିଲି, ଆମର ରେସ୍ପିରେସନ୍ ସେଣ୍ଟର ହେଲା କି ହାର୍ଟ ରେଟ୍ କି ବ୍ଲଡ଼ ପ୍ରେସର, ଏଭ୍ରିଥିଙ୍ଗ, ଟେମ୍ପରେଚର, ସବୁଗୁଡ଼ାକ ରେଗୁଲେସନ୍ କଣ୍ଟ୍ରୋଲ ଆମର ଡିଷ୍ଟେବିଲାଇଜ୍ ହେଇଯାଉଛି। And due to inflammation of the brain, brain ଯେହେତୁ ଇନଫ୍ଲାମ୍ଡ ହେଇଗଲା, ତା ପ୍ରେସର ବି ବଢ଼ିଯାଉଛି ଆଣ୍ଡ ସେମାନେ ବ୍ରେନ୍ ଇଡିମା ଡେଭଲପ୍ କରୁଛନ୍ତି। ଆଣ୍ଡ ବ୍ରେନ୍ ଭିତରେ ତାର ପ୍ରେସର ଏତେ ବେଶୀ ବଢ଼ିଯାଉଛି, ଯଦି ଆମେ ସେ ବ୍ରେନ୍ ଇଡିମା ଆଉ ପ୍ରେସରକୁ କଣ୍ଟ୍ରୋଲ କରିପାରିବାନି, ତାହେଲେ ହାର୍ନିଏସନ୍ ହେଇକି ଛୁଆମାନଙ୍କର ଡେଥ୍ ହେଇଯାଉଛି। ତ ସେଇଥିପାଇଁ ଯେତେ ଜଲ୍ଦି ସେ ଆମେ ଡାଇଗ୍ନୋସିସ୍ କରିପାରିଲେ ଏନି ଚାଇଲ୍ଡ ୱିଥ୍ ମୁଁ ଯାହା କହିଲି ହାଇ ଫିଭର
ନିଶ୍ଚିତ ଭାବରେ ଏଇଠି ଶେଷରେ ଆମେ କହିପାରିବା, ଯଦି ପିଲାଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଉଛି, ଆଦୌ ବିଳମ୍ବ କରନ୍ତୁନି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ତୁରନ୍ତ ହସ୍ପିଟାଲକୁ ଆସନ୍ତୁ।
ମୁଁ ଏଇଠି ଟିକେ କହିବି, ଯେହେତୁ ହାଇପୋଗ୍ଲାଇସିମିଆ ହେଉଛି, ଉଭୟ କେସ୍ରେ ହାଇପୋଗ୍ଲାଇସିମିଆ ହେଉଛି, ଗ୍ଲୁକୋଜ ଡ୍ରିପ୍ଟା ସାଙ୍ଗେ ସାଙ୍ଗେ ଆମର ହେଉଛି ଗୋଟେ ସପୋର୍ଟିଭ ଟ୍ରିଟମେଣ୍ଟ। ଆଉ ଏନି ଆଣ୍ଟିବାୟୋଟିକ୍ ଆମର ଗୋଟେ ରୋଗ ପ୍ରତିରୋଧକ ଅନ୍ୟ ଜୀବାଣୁ ଯୋଉ ସଂକ୍ରମଣ ପାଇଁ ମଧ୍ୟ।
କିନ୍ତୁ ମ୍ୟାଡାମ, କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ।
ନାଇଁ, ମୁଁ ଆଉ ମୁଁ ଆଉ ସରିଲା।
ସମସ୍ୟାର ସମାଧାନ ନୁହେଁ ଲିଚୁକୁ ବ୍ୟାନ୍ କରିବା, କିନ୍ତୁ ତାକୁ କିଭଳି ଭାବରେ ଖାଇବା ଦରକାର ତାହା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କାରଣ ଲିଚୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଥାଏ, ଗ୍ଲୁକୋଜ ରହିଥାଏ, ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତା ସତ୍ତ୍ୱେ ବି ସଚେତନତାର ଆବଶ୍ୟକତା ରହିଛି, କିଭଳି ଏହି ଫଳକୁ ଖାଇବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସେବା ମ୍ୟାଡାମ, ସସ୍ମିତା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆପଣ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଏବଂ ଦର୍ଶକମାନଙ୍କ ନିକଟରେ ଲିଚୁକୁ ନେଇକି ଏବଂ ଏଇଏସ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚାଇଥିବାରୁ। ସମସ୍ତ ଶୋଇଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।